ଯଦି ପିତୃପୁରୁଷମାନେ ଆମର ସ୍ୱର୍ଗରେ ରହିକି ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନନ୍ଦିତ ହଉଥିବେ, ଯାହା ହଉ ଆଜି ଆମ ଗାଁରେ ସତ୍ସଙ୍ଗ ହଉଛି। ଆମ ଗାଁର କିଛି ଅନ୍ତେବାସୀ ମାନେ ଏ ପିଣ୍ଡକୁ ଉଦ୍ଧାର କରିବା ପାଇଁ, ଏ କାୟାକୁ କଳ୍ପ କରିବା ପାଇଁ, ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଯାହା ପୂର୍ବପୁରୁଷମାନେ ଆମକୁ କହିଛନ୍ତି, ଗୁରୁଙ୍କ ଚରଣାରବିନ୍ଦରେ ଭକ୍ତି କରି ତାଙ୍କଠାରୁ ମନ୍ତ୍ର ଗ୍ରହଣ କରି ଚୁପଚାପ ବସ ମା। ହଁ, ନାଇଁ ଗୋଡ଼ କାଟୁଛି ବୋଲେ ଲମ୍ବେଇଲେ ହବ, କିଛି ଅସୁବିଧା ନାହିଁ। ହଁ, ଯାହାକୁ ଯେମିତି ସୁବିଧା ହଉଛି ବସ, ଅଳ୍ପ ସମୟ ତ ବସିବା। ତେଣୁ ସେଇ ରାଧା ଗୋପୀନାଥ ଦେବଙ୍କର ଏ ପବିତ୍ର ପୀଠରେ ଆଜି ପରମ ସୌଭାଗ୍ୟରୁ ଆମମାନଙ୍କର ସମାଗତ ହେଇଛନ୍ତି, ଆମେ ସବୁ ଏକତ୍ରିତ ହେଇଛନ୍ତି। କଣ ଉଦ୍ଦେଶ୍ୟ ଅଛି? କଣ ସିଆଡ଼େ ଗୋଟେ ମିଟିଂ ହଉଛି ନା କଣ? ହଁ, ତାକୁ ଏଇଠିକି ଆସୁନ, ଏଠି ତ ଜାଗା ଅଛି, ଏଇଠି କାହିଁକି ଆସୁନ, ସିଆଡ଼େ କାହିଁକି ବସୁଛ? ଆସ, ଆଗକୁ ଆସ, ଆସ, ଭୋଗ ବଣ୍ଟା ହବ। ବୋଲ ରାଧା ଗୋପୀନାଥ ଦେବ କି। ତ ଆଜି ଆମେ ଯୋଉ ପବିତ୍ର ପୀଠରେ ବସିଛେ, ଆଜକୁ ଯଦି 40-50 ବର୍ଷ ପୂର୍ବ କଥା ଚିନ୍ତା କରିବା, ସେତେବେଳେ ଆମର ବାପା, ଜେଜେ ବାପା, ଗୋସାଇଁ ବାପା ମାନେ ଯୋଉମାନେ ସବୁ ଥିଲେ, ସେଇମାନେ ସନ୍ଧ୍ୟାବେଳେ ସବୁଦିନ ଏମିତି ଏକାଠି ହଉଥିଲେ। ମୁଁ ଆସିନି ଆପଣଙ୍କ ଗାଁକୁ କି 50 ବର୍ଷ ମୋର ବୟସ ନୁହଁ। କାହିଁକି ଏ କଥା କହୁଛି? ସବୁଆଡେ ଏଇଆ ଥିଲା। ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ମୋ ଦେଉଳକୁ ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଫୁଲ ତୁଳସୀ ଟିକେ ବା ଚରଣାମୃତ ଟିକେ ପାଇବା, ତାପରେ ଯାଇକିରି ଯାହା ଘରେ ଯାହା ଅଛି ମାନେ ଶାଗ ପଖାଳ ଖାଇକିରି ଆରାମରେ ଶୋଉଥିଲେ। ସକାଳୁ ଉଠିକି ଯିଏ ଯାହା କାମରେ ଯାଉଥିଲେ। ସନ୍ଧ୍ୟାବେଳେ ଏକାଠି ହେଇକିରି କଣ ହଉଥିଲା ନା ଭାଗବତ ଅଧ୍ୟାୟ ପଢା ହଉଥିଲା। ଗୋସାଇଁ ଭାଗବତ ପଢୁଥିଲେ, ଆମେ ସମସ୍ତେ ଶୁଣୁଥିଲେ, ଆଉ ସମସ୍ତେ ହରିବୋଲ ପକେଇକିରି। ଆଉ ଯଦି ଗୋପୀନାଥଙ୍କର ଘଣ୍ଟ ବାଜିନି, ଗୋପୀନାଥଙ୍କର ଯଦି ଭୋଗ ଲାଗିନି, ତାହେଲେ କାହା ଘରେ କିଏ ଖାଉନଥିଲେ। ଅଛି ପରମ୍ପରା, ମୁଁ ଜାଣିଛି। କାହା ଘରେ କିଏ ଖାଉନଥିଲେ। ଯଦି କିଏ ଖାଇବାକୁ ଡାକିଲା, ତରବରରେ ଡାକିଲେ ସ୍ତ୍ରୀ ଲୋକମାନେ ଟିକେ ଶୀଘ୍ର ଆସୁନ ଖାଇବା ଆଉ ଶୋଇବା, ରାତି ହେଲାଣି ନା, ରହ, ଠାକୁରଙ୍କର ଘଣ୍ଟ ବାଜିନି ପୁରା। ଯଦି ଠାକୁରଙ୍କର ଘଣ୍ଟ ବାଜିନି ତାହେଲେ ଆମ ଗାଁକୁ କିଏ ଅତିଥି ଅଭ୍ୟାଗତ ଆସିଥିବ, ସିଏ ପ୍ରସାଦ ପାଇନି, ଆମେ କେମିତି ପାଇବା? ତେଣୁ ଘଣ୍ଟ ବାଜିଲା ମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣୁଥିଲେ ଯେ ଠାକୁରଙ୍କର ଭୋଗ ଲାଗିଲା, ବର୍ତ୍ତମାନ ଚାଲ ଆମେ ସମସ୍ତେ ଖାଦ୍ୟ କରିବା। ଇଏ ଯୋଉ ପବିତ୍ର ପରମ୍ପରା ଆମ ଗାଁରେ ଥିଲା, କେବଳ ଆମ ଗାଁରେ ନାହିଁ, ସାରା ବିଶ୍ୱରେ ବର୍ତ୍ତମାନ ସେ କଥା ଆଉ ହଉନାହିଁ। ସନ୍ଧ୍ୟା ହେଲେ ଟିଭି କି ଖୋଲ, କଣ ହେଲା ଏବଂ ତା ଭିତରୁ କଣ ବାହାରିଲା, ହେଁ ତୁଳସୀ, ବାଇଗଟଙ୍କ, ବିଛୁଆତି କଣ ତା ଭିତରୁ ସବୁ ବାହାରିବ, ସେଗୁଡ଼ା ସବୁ ଦେଖିକିରି କାନ ମୋଡ଼ିକିରି ଶୋଇଲେ। ଆଉ କାହା ଦୁଆରେ ଆଉ ଭାଗବତ ପଢା ନାହିଁ କି ଭାଗବତ ମନ୍ଦିରକୁ ଆସିକି କେହି ଆମେ ଶୁଣୁନେ। ଆଚ୍ଛା କହିଲେ ଦେଖି ଆପଣମାନେ ସମସ୍ତେ ଗୁରୁଜନ ମା ମାନେ ଆମେ ବସିଛେ, 40-50 ବର୍ଷ ତଳେ ଏତେ ଭୟଙ୍କର ରୋଗ ଥିଲା? ନଥିଲା। 40-50 ବର୍ଷ ତଳେ ଏତେ ଗଣ୍ଡଗୋଳ ହଉନଥିଲା, ଏତେ କୋର୍ଟ କଚେରୀକି ଆମେ ଧାଉନଥିଲେ, ଏତେ ମଣିଷକୁ ମାରୁନଥିଲେ। କିଏ ମଣିଷ ମଣିଷକୁ ମାରି ଦଉଛନ୍ତି ବର୍ତ୍ତମାନ। କାହିଁକି ଏଗୁଡ଼ା ସବୁ ହେଲା ନା ଆମେ ସବୁ ଭାଗବତକୁ ଭୁଲିଗଲେ। ତେଣୁ ଯୋଉଠି 5-10 ଘର ଘର କରିକି ରହୁଥିଲେ, ସିଏ ନିଶ୍ଚିତ ଭାବରେ ଆଉ କୌଣସି ବଡ ମନ୍ଦିର ନ କଲେ, ଖଞ୍ଜା ବାଡି ନ କଲେ ମଧ୍ୟ ଭାଗବତ ପୋଥିଟିଏ ଥୋଉଥିଲେ, କୁକୁଡ଼ା ଗଣ୍ଡେ ଖଞ୍ଜା ହଉଥିଲା, ଆଉ ସକାଳେ ସନ୍ଧ୍ୟାରେ ଘଣ୍ଟ ବାଜିବ, ତୁଳସୀ ଟିକେ ପାଇକିରି ଭାଗବତ ଅଧ୍ୟାୟ ପଢା। କାହିଁକି ଆଉ ତ କେତେ ପୁରାଣ ଅଛି, ନୃସିଂହ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ବହୁତ ପୁରାଣ ଅଛି, ଭାଗବତକୁ କାହିଁକି ଥୁଆ ହେଲା ନା ମୁଁ କହିଦଉଛି ଆପଣମାନଙ୍କୁ ସେଇ ପୁରାତନ ଇତିହାସ କଥା। ଦ୍ୱାପର ଯୁଗର ଶେଷ ପର୍ଯ୍ୟାୟରେ ଆମେ ସବୁ କୋଉ ଯୁଗରେ ଅଛେ ମା ମାନେ? ଏଇଟା କୋଉ ଯୁଗ? ଏଇଟା ହଉଛି କଳି ଯୁଗ। ଆଜକୁ ଠିକ 5222 ବର୍ଷ ପୂର୍ବେ, 24 ବର୍ଷ ପୂର୍ବେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିକି ଲୀଳା କରୁଥିଲେ। ଆଉ ଯେତେବେଳେ ଯାଦବ ବଂଶ ଧ୍ୱଂସ ହେଇଗଲା, କଣ ପାଇଁ ଧ୍ୱଂସ ହେଲା ନା ସାଧୁ ସନ୍ଥ ମାନଙ୍କୁ କୃଷ୍ଣଙ୍କର ପୁତ୍ରମାନେ ସବୁ ଟାହି ଟାପରା କଲେ।
ଜାଣିଛନ୍ତି ଆପଣମାନେ ସବୁ? ହଁ, ବ୍ରାହ୍ମଣ ସାପେ ଯଦୁବଂଶ ଅବଶ୍ୟ ହୋଇବଟି ନାଶ। ଯେତେବେଳେ ଉଚ୍ଛୃଙ୍ଖଳିତ ସମାଜରେ ଟୋକାମାନେ ହୁଅନ୍ତୁ କି ଯୁବକମାନେ ହୁଅନ୍ତୁ କି ବୁଢ଼ାମାନେ ହୁଅନ୍ତୁ କି ଛୋଟ ପିଲାମାନେ ହୁଅନ୍ତୁ, ବାବାଜୀ ବୈଷ୍ଣବ ସାଧୁ ସନ୍ଥ ମାନଙ୍କର କଥାକୁ ଶୁଣିବେନି, ତାଙ୍କୁ ଟାହି ଟାପରା କରିବେ, ଆଧ୍ୟାତ୍ମିକ ଜ୍ଞାନ ବିପରିଚିତ ହେଇଯିବ। ଧର୍ମ ବୋଲି ଆଉ କିଏ କିଛି ଜାଣିବେନି। ଧର୍ମ କଥା କହିଲେ ସବୁ ଜାଗା ଛାଡ଼ିକି ପଳେଇବେ। ଆଉ ଯଦି ଏଇନା ମେଲୋଡି ହବ କି ନହେଲେ ଡିଜେ ବାଜିବ, ଦେଖିବ ପେଟର ପିଲା ବାହାରିକି ଡିଆଁ ମାରିବେ ନା ନାଇଁ? ତା ସେ ଭୂଇଁରୁ ବାହାରି ନଥିବ ଚିଆଁ, ସିଏ ଡିଆଁ ମାରୁଥିବ ଏମିତି। ମାନେ ପରିବେଶ ଆମର ଖରାପ ହେଇଗଲା। ତେଣୁ ଭାଗବତ ଯେତେବେଳେ ରହୁଥିଲେ ବା ଗୋପୀନାଥଙ୍କ ମନ୍ଦିରରେ ଭାଗବତ ପଢା ହଉଥିଲା କି ନହେଲେ ଗାଁ କୋଠ ଘରେ ଭାଗବତ ପଢା ହଉଥିଲା, ଦୁଆରେ ଦୁଆରେ ସବୁ ପୁରାଣ ଲାଗୁଥିଲା। ଆଜିକାଲି ଅଛି ଆଉ କିଛି ନାହିଁ। କାହିଁକି ନା ଆମେ ଭାଗବତକୁ ଭୁଲିଗଲେ। ଅର୍ଥ ସର୍ବସ୍ୱ ଦୁନିଆ ହେଇଗଲା। ଟଙ୍କା ପଇସା ସେତେବେଳେ ଅଭାବ ଥିଲା, ଖଣ୍ଡେ ଲୁଗା ଥିଲେ ଦି ଖଣ୍ଡ ଲୁଗା କିଣିବାକୁ କାହା ପାଖରେ ସମ୍ବଳ ନଥିଲା। ତେଣୁ ଦୁଃଖରେ ଥିଲେ ବୋଲି ଆମେ ଭଗବାନଙ୍କୁ ଡାକୁଥିଲେ। ଏବେ ତ ଭଗବାନ ସବୁଠିକି ସବୁ ଖଞ୍ଜେଇ ଦେଲେ। କାହାକୁ କଣ ଅଛି କହ? କାହାକୁ ଅଭାବ ଅଛି? କାହାକୁ ହେଲେ ଅଭାବ ନାହିଁ। ଜୀବ ଯେତେବେଳେ ଦୁଃଖରେ ପଡ଼ିବ ସେତେବେଳେ ଭଗବାନଙ୍କୁ ଡାକିବ। ଏବେ ତ ଦୁଃଖ କାହାର ନାହିଁ, ସମସ୍ତେ ଆମେ ସୁଖରେ ଅଛେ। ଯଦି ସବୁ ଟଙ୍କା ପଇସା ଧନ ସମ୍ପତ୍ତି ବିଲ ବାଡ଼ି ସବୁ ଆମର ସୁବିଧା ଅଛି, ତାହେଲେ ଆମେ କାହିଁକି ଆନନ୍ଦ ପାଇପାରୁନାହିଁ? କାହିଁକି ଏତେ ପାଗଳ ଲୋକ ବୁଲୁଛନ୍ତି? କଣ ପାଇଁ ଏତେ ଭୟଙ୍କର ରୋଗ ସବୁ ହଉଛି? ଇଚ୍ଛା ପ୍ରକାଶ କଲେ ମଧ୍ୟ 60 ବର୍ଷ ବଞ୍ଚିବାକୁ 30 ବର୍ଷରେ 40 ବର୍ଷରେ କାହିଁକି ମରିଯାଉଛେ? କଣ ପାଇଁ? 70 ବର୍ଷ ଯିଏ ଟପିଗଲା ତାକୁ ଲୋକ ଦେଖିବାକୁ ଯାଉଛନ୍ତି, କେମିତି ବଞ୍ଚିଛି, କହି ତ 60, ଇଏ କେମିତି ବଞ୍ଚିଛି? ଆଉ କେହି ନାହାନ୍ତି। କାରଣ ହଉଛି, ସବୁର ମୂଳ କାରଣ ହଉଛି ଆମେ ଭଗବାନଙ୍କୁ ଭୁଲିଗଲେ ଆଉ ଭାଗବତକୁ ଭୁଲିଗଲେ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ତାଙ୍କର ପୁତ୍ରମାନେ କେତେ ପୁତ୍ର? 1,60,080 ପୁତ୍ର। ବିଶ୍ୱାସ ହଉଛି ଗୋଟେ ଲୋକର ଏତେ ପୁଅ ଝିଅ ଥିଲେ? ସିଏ ଭଗବାନ। 16,108 ଧର୍ମପତ୍ନୀ ଗୋଟେ ମଣିଷ ପକ୍ଷରେ ସମ୍ଭବ? 16,108 ସ୍ତ୍ରୀ ଲୋକକୁ ବାହା ହେଇଥିଲେ ସିଏ। ସମସ୍ତଙ୍କର 10ଟା ଲେଖେ ପୁଅ, ଗୋଟେ ଗୋଟେ ଝିଅ। କେତେ ହେଲା ହିସାବ କଲେ? 1,60,080 ନନ୍ଦନ, ଆହୁରି 16,108 ଝିଅ ତା ଭିତରେ ମିଶିବ। ସମସ୍ତଙ୍କୁ ବାହା କରିଛନ୍ତି, ସମସ୍ତଙ୍କୁ ଶାଶୁଘର ଛାଡ଼ିଛନ୍ତି, ସମସ୍ତଙ୍କର କଥା ବୁଝିଛନ୍ତି, କୌଣସି ସ୍ତ୍ରୀ ଲୋକର କେବେ ଅଭାବ ହେଇନି କିଛି। ଦିନକର ଘଟଣା, ଏ କୃଷ୍ଣପୁତ୍ର ମାନେ ଯେତେବେଳେ ଏତେ ସଂଖ୍ୟାରେ ହେଇଗଲେ, ଗାଁରେ 5ଟା ପୁଅ ଯାହାର ଥିବ ସେ ଇନ୍ଦ୍ରଚନ୍ଦ୍ର ମାନୁନି, 100 ଲକ୍ଷେ ମାନେ 1,60,080 ପୁତ୍ର ସିଏ, ଆଉ ସେମାନେ ଆଉ ଶୃଙ୍ଖଳାରେ ରହିବେ?
10ଟା ହେବେ ଆଉ।
ଆଜିକାଲି ହେଇଥିଲେ କେତେ ଚାଉଳ ତାଙ୍କ ଘରକୁ ଯାଉଥାନ୍ତା ନା ନାଇଁ? ମାନେ ଜଣକେ 5 କେଜି ସବୁ ଯାକ ଚାଉଳ ତାଙ୍କ ଘରକୁ ଯାଉଥାନ୍ତା। ଭୋଟକୁ ଯେତେବେଳେ ମାଗି ଆଣନ୍ତେ ତାଙ୍କ ଘରେ ସବୁ ଯାକ ପଇସା, ଆମେ ତ ଏତିକି ଭୋଟ ଦବୁ ଆଉ ତୁ ତ ଜିତିଯିବୁ, ଆମେ ଯୋଉ ପଟକୁ ଗଲୁ ସେ ଜିତିଲା। ତେଣୁ ଏଭଳିଆ କ୍ଷମତା ତାଙ୍କ ପାଖରେ ଯେତେବେଳେ ରହିଲା, ଆଉ ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଦିନକର ଘଟଣା ମା ମାନେ ଶୁଣ। ବିଶ୍ୱାମିତ୍ରଙ୍କୁ ଆଗ କରି ଯେ ବାମଦେବ ବ୍ରହ୍ମଚାରୀ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସିତ ଦେବ ଦୁର୍ବାସା ଏ ଆଦି ଯେତେ ମୁନି ଆଶା।
ସେ ମକରନ୍ଦ ପାନ କରି ଆନନ୍ଦେ ଦିଅ
ହୁଳହୁଳି।
ହରି ହରି।
ବିଶ୍ୱାମିତ୍ର, ବାମଦେବ, ଅସିତ, ପରଶୁରାମ ଇତ୍ୟାଦି ଋଷିମୁନି ମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରିକାପୁରକୁ ଯାଉଛନ୍ତି। ଏ କୃଷ୍ଣ ପୁତ୍ର ମାନେ କଣ କରିଛନ୍ତି?
ଦେଖିଦେଲେ ପୂର୍ବରୁ ଆସୁଛନ୍ତି ବାବାଜୀ ମାନେ, ସେମାନେ ତ ଆଉ ବାଟରେ ହେଇକି ନାହାନ୍ତି, ସବୁ ଅବାଟ ହେଇଯାଇଛନ୍ତି, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆମ ବାବା, ଆମେ କୃଷ୍ଣଙ୍କର ପୁଅ, ଆମେ କାହିଁକି କାହାକୁ ମାନିବୁ? ଆମ ଘରେ ଏତେ ଭୋଟ। ତେଣୁ ସିଏ କଣ କଲେ? କହିଲେ ଆଜି ଶୁଣ, ଏଇ ଯୋଉ ବାବାଜୀ ଗୁଡାକ ଆସୁନାହାନ୍ତି, ଆଜି ଏଇମାନଙ୍କୁ ପାନେ ଦବା। ଆଉ କଣ ପାନେ ଦବା ନା, କାମ କିଛି ନାହିଁ, ଆସିକି ଖାଲି ଏଇଠି ଟଙ୍କା ପଇସା ଅରୁଆ ଚାଉଳ ଡାଲି ନେଇକି ସବୁ ଯାଉଛନ୍ତି, ଆଉ କିଛି କାମ ନାହିଁ, ଆଉ ମୋ ବାପାଙ୍କର ରାଜକୋଷରୁ ସବୁ ଧରିକିରି ପଳଉଛନ୍ତି। ଏମାନଙ୍କୁ ଆଜି ଗୋଟେ ଶିକ୍ଷା ଦବା। କଣ ଶିକ୍ଷା ଦବା ନା, ଟିକେ ଟେଷ୍ଟ କରିବା ଆମକୁ, ଇଏ ଠିକ ବାବାଜୀ ନା ନାହିଁ। ତେଣୁ ଗୋଟେ ଉଦ୍ଭ୍ରାନ୍ତ ମନୋବୃତ୍ତି ନେଇକିରି ଗୋଟେ ଦୁଷ୍ଟାନ କରିବା ପାଇଁ କଣ କଲେ, ସେ ତ ଅଛନ୍ତି ଦୂରରେ, ତାଙ୍କ ଭିତରେ ଗୋଟେ ପିଲାଟିଏ ଥିଲା ଯାହାଙ୍କ ନାମ ହଉଛି ଶାମ୍ବ, ଜାମ୍ବବତୀଙ୍କର ପୁଅ। ସେଇ ରାଣୀମାନଙ୍କ ଭିତରୁ ଗୋଟେ ରାଣୀ ହଉଛନ୍ତି ଜାମ୍ବବତୀ, ତାଙ୍କର ପୁଅ ନାଁ ହଉଛି ଶାମ୍ବ। ପୁଅ ପିଲାଟି ହେଲେ ମଧ୍ୟ ଦେଖିବାକୁ ଝିଅ ପିଲା ଭଳିଆ, ଟିକେ ଗୋରା ହେଇକି ସୁନ୍ଦରିଆଟା। ତାକୁ ଧରିକି ପଳେଇ ଆସିଲେ, କହିଲେ ଶୁଣୁ, ଆମେ ଯାହା କହିବୁ ତାହା କରିବୁ, ଆଜି ବାବାଜୀ ମାନଙ୍କୁ ଟିକେ ଟେଷ୍ଟ କରିବା, ପ୍ରକୃତରେ ବାବାଜୀ ନା ଆଉ କଣ। କଣ କଲେ, ଗୋଟେ ଘରୁ ସ୍ତ୍ରୀ ଲୋକ ଲୁଗାଟି ଆଣିକି ତାକୁ ପିନ୍ଧେଇଲେ। ଖାଲି ତ ସ୍ତ୍ରୀ ଲୋକ ହେଲେ ହବନି, ଆଗକୁ ପଚାରିବା ଏଇଟା ପୁଅ ନା ଝିଅ, ପଚାରିଲେ ତ ହବନି। କଣ କଲେ ନା, ଗୋଟେ ଚଟକାଳିଆ ଗୋଟେ ଜିନିଷ, ମନେ କରନ୍ତୁ ମା ମାନେ ଆମର କଡ଼େଇରେ ରୋଷେଇ କରୁଛନ୍ତି, କଡ଼େଇର ବେଣ୍ଟ ଦିଟା ଭାଙ୍ଗି ଯାଇଥିବ, କି ନହେଲେ ଗୋଟେ କଇଁଛ ଖୋଳପା କଣ ହେଲେ ଗୋଟେ ପଡିଥିଲା ସେଇ ଯୋଉ ସମୁଦ୍ର କୂଳରେ ଦ୍ୱାରିକାରେ। ସେଟା କୁଆଡୁ ଆସିଲା? ଦିନେ ଭଗବାନ କୃଷ୍ଣ ପୁତ୍ରମାନଙ୍କର ଉଚ୍ଛୃଙ୍ଖଳତା, ପୁତ୍ରମାନଙ୍କର ଦୁଷ୍ଟାମିରେ ଅତିଷ୍ଠ ହେଇକିରି ଭଗବାନ କୃଷ୍ଣ ଦିନେ ମୁଣ୍ଡରେ ହାତ ଦେଲେ, କହିଲେ ଏଗୁଡାକ ଯଦି ରହିବେ ମୁଁ ଗଲା ପରେ, ଆପଣମାନେ ଜାଣିଛନ୍ତି ନା ନାଇଁ, ବାପାର ନାଁକୁ ବିକିକିରି ଏମାନେ ରାଜନୀତି କରିବେ କି ନାଇଁ? ବାପାର ଏଡ଼େ ଏଡ଼େ ନିଶ ଥିଲା, ହେ ଆମ ବାପାର ବଡ଼ ବଡ଼ ନିଶ, ସମସ୍ତେ ଆମକୁ ଭୋଟ ଦିଅ, ହେଲା ନା ନାଇଁ? ହେଇଛି। ଗୋଟେ ଲୋକର ନାଁରେ ଗୋଟେ ସରକାର 24 ବର୍ଷ ଏଠି ଶାସନ କଲା ନା ନାଇଁ? ସବୁ ଜାଣିଛ, କାହିଁକି ସିଆଡ଼କୁ ଆମେ ଯିବା, ଆମେ ଭାଗବତ କଥା କହିବା, ସିଆଡ଼େ କାହିଁକି ଯିବା ଆମେ? ତେଣୁ ସେଇ ଆଶଙ୍କାରେ ଭଗବାନ କୃଷ୍ଣ କଣ କଲେ, କହିଲେ ଏଗୁଡ଼ାକ କେମିତି ସବୁ ଆଗ ପଠେଇବି, ଏଗୁଡ଼ାକ ଆଗ ପଠେଇଦେବି, ତାପରେ ଯାଇକି ମୁଁ ଯିବି, ନହେଲେ ସଂସାରକୁ ରଖିବେନି। ତେଣୁ କାନ୍ଦିକିରି ଯୋଉ ଦି ଟୋପା ଲୁହ ଭଗବାନଙ୍କର ପଡ଼ିଲା ଭୂମିରେ, ସେଇଟା ଗୋଟେ ଚଟକାଳିଆ ଜିନିଷ ହେଇକି ସେଇଠି ଗଡୁଛି। ଆଉ ତ କିଛି ଏମାନେ ପାଇଲେନି, ସେଇଟାକୁ ଟେକି ଆଣିକି ତା ପେଟରେ ବାନ୍ଧିଦେଲେ, ଭିତରେ ଆଉ ଗୋଟେ ଗାମୁଛା ବାନ୍ଧି ତାପରେ ତାକୁ ଲୁଗାକୁ କୁଞ୍ଚ କରିକି ପିନ୍ଧେଇଦେଲେ। କହିଲେ ତୁ ଏ ଗଛ ମୂଳେ ଠିଆ ହେଇଥା, ଆମେ ଯାହା କହିବୁ ସେଇଆ କରିବୁ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଠିଆ କରିଦେଲେ। ଏତିକି ସମୟ ହେଲା ବେଳକୁ ବାବାଜୀ ମାନେ ଆସିକିରି ପହଞ୍ଚି ଗଲେଣି। ଆଗରେ ଅଛନ୍ତି ବିଶ୍ୱାମିତ୍ର, ପଛରେ ମଝିରେ ଅଛନ୍ତି ବାମଦେବ, ଶେଷରେ ଅଛନ୍ତି ଦୁର୍ବାସା। ଧାଡି ହେଇକିରି ଆସୁଛନ୍ତି। ପାଟି ନାହିଁ ଏ ପିଲେ, ପାଟି ନାହିଁ, ଶୁଣିବାକୁ ମନ ହଉନି ବୋଲେ ଚୁପଚାପ ବସ, ନହେଲେ ଯିବା କଥା ଯଦି ଯାଅ। କିଏ ଜଣେ ଟୁକୁଟାପ ହଉଛନ୍ତି ଆଉ ସିଏ ଠିଆ ହେଇଛି ଗଛ ମୂଳେ। ବାବାଜୀ ମାନେ ଯେତେବେଳେ ପଳେଇ ଆସିଲେ, ଏ ଭିତରୁ ଯୋଡ଼େ ତିନିଟା ଲୋକ ଯାଇକିରି, ଯୋଡ଼େ ତିନିଟା ପିଲା ଯାଇକିରି ସେଇ ବାବାଜୀ ମାନଙ୍କୁ ସବୁ ଦଣ୍ଡବତ ପକେଇଲେ। କହିଲେ ମହାରାଜ ଆପଣଙ୍କୁ ଦଣ୍ଡବତ। କହିଲେ କଣ ଦଣ୍ଡବତ? ହାତକୁ ଟେକିଲେନି, ଏଇଟା ଦଣ୍ଡବତ? ଦଣ୍ଡ ବୋଲି ପାଦ ତଳେ ପଡ଼ିଲେ ସିନା ଦଣ୍ଡବତ। କହୁଥିବ ଦଣ୍ଡବତ, ଠେକୁଥିବ ଠେଙ୍ଗାକୁ ବାହାରିଲା ଭଳିଆ। ସେ ସବୁ କହିଲେ ଆଜ୍ଞା ଦଣ୍ଡବତ। ବାବାଜୀ ଗୁଡ଼ା କହିଲେ ଏଗୁଡ଼ାକ କୃଷ୍ଣଙ୍କର ପୁତ୍ର, ଏମିତି କଣ ହଉଛନ୍ତି, ତାଙ୍କ ସଂସ୍କାର ଶିଖି ନାହାନ୍ତି, ଏରା ଗୁରୁ ଗୁରୁଜନ ବାବାଜୀ ବୈଷ୍ଣବ ସାଧୁ ସନ୍ଥ, କେମିତି ମୁଣ୍ଡିଆ ମାରିବାକୁ ପଡିବ ଆମେ ଜାଣିନାହାନ୍ତି। ହଁ ହଉ। କହିଲେ କଣ ହେଲା ନା ଆଜ୍ଞା ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁ, ଆମେ ଗୋଟେ ଅଡୁଆରେ ପଡିଯାଇଛୁ, ମିଛ କହୁଛନ୍ତି, ଆମେ ସବୁ ଭୁଲରେ ପଡିଯାଇଛୁ, ଆପଣ ଟିକେ ଦୟା କରିକି ଆମକୁ ସାହାଯ୍ୟ କରନ୍ତୁ। ନା କଣ ଭୁଲ ହେଇଛି କହୁନ? ନା ଦେଖ ସେ ଗଛ ମୂଳେ ଯୋଉ ସ୍ତ୍ରୀ ଲୋକଟା ଠିଆ ହେଇଛି, ମିଛ କହିଲେ ନା ସତ କହିଲେ? ଏଟା ତ ସ୍ତ୍ରୀ ଲୋକ ନୁହଁ, ପୁରୁଷଟା। ତ କହିଲେ ଏଇ ଗଛ ମୂଳେ ଯୋଉ ସ୍ତ୍ରୀ ଲୋକଟା ଠିଆ ହେଇଛି, ଯାଦବ କୂଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି, ପାନ କରଇ ପ୍ରସବ ଭୋ ମୁନି ଆମ୍ଭ କହିବ। ବହୁତ ଦିନ ହେଲା ଗର୍ଭବତୀ ହେଲାଣି, କାହିଁକି ତାର ଛୁଆ ପିଲା କିଛି ହଉନି, କାହିଁକି ସେ ଜନ୍ମ କରୁନି, ତା ପେଟରେ ଭୂତ ଅଛି କି ପୁଅ ଅଛି କି ଝିଅ ଅଛି କି କିଛି ନାହିଁ, ଆପଣ ଟିକେ ଗଣନା କରିକିରି କହିବେ। ଏବଂ ଇଆଡ଼େ ଟିକେ ସିଆଡ଼େ ଟିକେ ଅନେଇକି ସବୁ ହସୁଛନ୍ତି, ଦେଖିବା ବାବାଜୀ ମାନେ କହିପାରୁଛନ୍ତି ନା ନାହିଁ। ଏଇ ଆଖି ମିଟିକା କଥା ଦେଖିକିରି ପଛପଟେ ଅଛନ୍ତି ଦୁର୍ବାସା। ଦୁର୍ବାସା ତ ନୁହଁ, ପାଟିରୁ ବାହାରିଲେ ଦୁର୍ଭାଷା। ହଁ, ଠିକ ମୂର୍ଖକୁ ମେଡିସିନ ଜାଣିଛନ୍ତି ସିଏ। ଯେତେବେଳେ କହିଲେ ବିଶ୍ୱାମିତ୍ର ଆଗରେ ଅଛନ୍ତି, ପଛରେ ଅଛନ୍ତି କିଏ ଦୁର୍ବାସା। କହିଲେ ବିଶ୍ୱାମିତ୍ର ମହାମୁନି, ସେ ଲୋକମାନେ ଯୋଉ ପ୍ରଶ୍ନ କରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ତମେ ଦେଇପାରିବ, ସେ ମେଡିସିନ ତମ ପାଖରେ ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି ହେଲାଣି, ତେଣୁ ତମେ ପଛକୁ ଆସ, ମୁଁ ଟିକେ ଆଗକୁ ଯାଉଛି। ଏ ପିଲାମାନେ ସବୁ ଭାବିଲେ ତାଙ୍କ ଭିତରେ ବୋଧେ ଏଇ ବାବାଜୀଟା ଟିକେ ଭଲ ଜାଣିଛି, ନହେଲେ ଇଏ ପଛକୁ ଯାଇକି ସିଏ କାହିଁକି ଆଗକୁ ଆସନ୍ତା। ଦୁର୍ବାସା କହୁଛନ୍ତି, ହଁ ରେ ପିଲେ, ତମକୁ ଯୋଉ ରୋଗ ହେଲାଣି ତମକୁ ହେଭି ମେଡିସିନ ଡବଲ ଡୋଜ ଦରକାର, ଗୋଟିଏ ଇଞ୍ଜେକ୍ସନରେ ତମକୁ କାମ ଦବନି, ଡବଲ ଭ୍ୟାକ୍ସିନ ତମକୁ ଦିଆହବ, ସେଇଥିପାଇଁ ମୁଁ ଆଗକୁ ଆସେ। ଯାହା ହଉ, ତାହେଲେ କଣ ହେଲା ନା, ଯାଦବ ବଂଶ ବଧୂ ଏହି କିମ୍ବା ପ୍ରସବ ନ କରଇ ଅନେକ ଦିନ ଗର୍ଭ ବହି। କୋଉ ଦିନ ସେ ପ୍ରସବ କରିବ, କାହିଁକି ତାର ଛୁଆ ପିଲା ହଉନି ଟିକେ କହିଲେ ନା, ତାକୁ ଆଣ ପାଖକୁ, ଏଇଠି ରୋଗୀକି ସିନା ପାଖକୁ ଆଣିଲେ ଔଷଧ ଦେବି। ଆଣିଲେ, ସିଏ ବି ସେମିତି ପାଖରେ ପାଖରେ ପାଦ ପକେଇକିରି ଓଢ଼ଣାକୁ ଟିକେ ଟାଣି ଟାଣିକିରି କାନିକି ଟିକେ ଭିଡ଼ି ଭିଡ଼ିକିରି ସିଏ ଅଭିନୟ କରିକି ଆସିଲା। ତାକୁ ବତେଇଛନ୍ତି ଆଗରୁ। ଯେତେବେଳେ ଆସିକି ପହଞ୍ଚିଗଲେ, କହିଲେ ଓ ଏଇ ଝିଅଟି ନା, ତଳେ ନବଗ୍ରହକୁ ସ୍ଥାପନ କରି ଗାର କାଟିକିରି ଦୁର୍ବାସା ମୁନି ଗୋଟେ ଅଭିନୟ କଲେ ଏବଂ କହିଲେ ପିଲେ ସବୁ ଶୁଣ, ବସି ପଡ଼, ମୁଁ ମାନେ ଗଣା ପୋଛା କରିକି ଜାଣିଗଲି ଏ କଣ ଅଛି, ତା ଗର୍ଭରେ କଣ ଅଛି, ଆଉ କୋଉ ଦିନ ଜନ୍ମ ହବ, କୋଉ ମାନେ କେମିତି କଣ ହବ, ସେ କଥା ସବୁ ମୁଁ କହିବି। ଏମାନେ ସବୁ ହସିଲେ ଆଉ କହିଲେ ଆରେ ଆମେ ତ ଗୋଟେ ମାନେ ଲୁହା ପାତ୍ର ଥୋଇଛି, ଇଏ କଣ ପୁଅ ଅଛି ନା ଝିଅ ଅଛି ବୋଲି କହିଲାଣି, ତାହେଲେ ଏଗୁଡ଼ାକ କିଛି ଜଣା ନାହିଁ, ଏଗୁଡ଼ା ଖାଲି ଠକ ଗୁଡ଼ାକ ବୁଲୁଛନ୍ତି। ହଉ କହୁ ତାହେଲେ କଣ କହୁଛନ୍ତି। କହିଲେ କଣ ଅଛି ଆଜ୍ଞା ଶୀଘ୍ର ଟିକେ କହୁନାହାନ୍ତି। ଦୁର୍ବାସା ସେଇଠୁ ସବୁ ଯାକ ରେଡି କରିକିରି କହିଲେ ଶୁଣ, ଆରେ ହାର ଗର୍ଭେ ଅଛି ବାଳ ନିର୍ଘାତ ଲୌହର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶକୁ ନାଶିବ, ଭୂମିରେ ଯେତେ ଯଦୁ ବଂଶ ଅବଶ୍ୟ ହୋଇବଟି ନାଶ। ଅଭିଶାପ ଯେତେବେଳେ ଦେଇଦେଲେ ଦୁର୍ବାସା ମୁନି, ପ୍ରଚଣ୍ଡ ଶବ୍ଦ ହେଇକିରି ଜଗନ ପବନ ପ୍ରକମ୍ପିତ ହେଇକି ଯେତେବେଳେ ପ୍ରଚଣ୍ଡ ଶବ୍ଦ ହେଇଗଲା, ଭଗବାନ କୃଷ୍ଣଙ୍କର ବଂଶଧରମାନଙ୍କୁ ବ୍ରାହ୍ମଣର ଅଭିଶାପ ହେଇଗଲା। ସାଧୁ ନିନ୍ଦା, ସାଧୁ ଅପମାନ, ସାଧୁକୁ ଅବଜ୍ଞା କରିବାର ଫଳ ସାଧୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, କହିଲେ ସାଧୁ ଅବଜ୍ଞା କର ଫଲ ଏଇସା, ଜରଇ ନଗର ନାଥ କର ଜୈସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲିଏ ରାଧା ଗୋପୀନାଥ ଦେବ କି କହିଲେ ସାଧୁ ଅବଜ୍ଞା କର ଫଳ ଏଇସା, ଜରଇ ନଗର ଅନାଥ କର ଜୈସା।
ଜୟ।
ଭୁଲରେ ସୁଦ୍ଧା ମନେ ରଖନ୍ତୁ, କେବେ ହେଲେ ସେ ମନେକର କହିବ ଆପଣ ସେ ସାଧୁ ଭଣ୍ଡ ସାଧୁ କି ଭଲ ସାଧୁ ଆମେ ଜାଣିଛେ। କେତେ ଭଣ୍ଡ ସାଧୁ ମାନେ ଯୋଉମାନେ ସାଧୁ ବେଶରେ ବୁଲିକି ସବୁ ଲୋକମାନଙ୍କୁ ଠକୁଥିଲେ, ସେମାନେ ସବୁ ଧରା ପଡ଼ିଲେ ନା ନାଇଁ? ଜାଣିଛନ୍ତି ଆପଣମାନେ ସବୁ? ଜାଣିଛ? କହିଲ ତା ନାଁ କଣ?
ସାରଥି ବାବା।
ଗଲା ଆଉ ସମସ୍ତେ ମନେ ରଖିଛ, କିଛି ଅସୁବିଧା ନାହିଁ। ତେଣୁ କହିଲେ ଯିଏ ସାଧୁ କରିକିରି ହଁ ସାଧୁମାନଙ୍କୁ ଅବଜ୍ଞା କରିବ ବା ସାଧୁ ବେଶରେ ଯିଏ ଗଲତି କାମ କରିବ, ତାକୁ ଧରିବା ପାଇଁ ଭଗବାନ ଅଛନ୍ତି। ଚୋର ଘର ସବୁଦିନ ଅନ୍ଧାର ନୁହଁ ନା ନାଇଁ? ଦିନେ ନା ଦିନେ ଧରା ପଡ଼ିବ। ମିଛଟା ମିଛ, ସତଟା ସତ ସବୁବେଳେ। ଆଉ ଧର୍ମର ଜୟ, ପାପର କ୍ଷୟ। ତେଣୁ କେତେ ଦିନ ଆଖି ମିଟିବ ଆଣିବ ଧର୍ମ? ତେଣୁ ସାଧୁ ଅବଜ୍ଞା କର ଫଳ ଏଇସା, ଜରଇ ନଗର ନାଥ କର ଜୈସା। ଯେଇ ଘରେ ଯଦି କେହି ନଥିବେ, କବାଟରେ କଚି ପକେଇକିରି ଗାଁ ଯାଇଥିବେ, ମନେକର କିଏ ଆସିକିରି ସେ ଘରେ ନିଆଁ ମାରିଦେଲା, ସେ ଘରରୁ ଯେମିତି କୌଣସି ଜିନିଷ ତମେ କାଢି ପାରିବନି, ସବୁ ଯାକ ଜଳିଯିବ, ସେମିତି ତମେ ତ ଚାବି ପକେଇ ଦେଇଛ, ଆମେ କେମିତି କାଢିଥାନ୍ତୁ? ଗାଁ ଲୋକ କହିବେ, ଆମେ ଉଦ୍ଧାର କରିଦେଇଥାନ୍ତୁ ଯେ ତୁ ତ ଚାବିଟା ପକେଇ ଦେଇକି ଯାଇଛୁ, ଆମେ ପଶିବୁ କୋଉ ପଟେ? ତେଣୁ ପଡ଼ିଗଲା। ତେଣୁ ସାଧୁ ଅବଜ୍ଞା କର ଫଳ ଏଇସା। ସାଧୁ ସନ୍ଥ ମାନଙ୍କୁ ଅବଜ୍ଞା କଲେ, ଥଟ୍ଟା ପରିହାସ କଲେ କଣ ହବ ନା, ଘରେ ଲୋକ ନଥାଏ କି ଚାବି ପଡିଥିଲେ ସେ ଘରେ ନିଆଁ ମାଡ଼ିଗଲେ, ନିଆଁ ଲାଗିଗଲେ ଯେମିତି ସବୁ ପୋଡ଼ିଯାଏ, ସେମିତି ସବୁ ଧର୍ମ ଧନ ସବୁ ପୋଡ଼ିଯିବ। କିନ୍ତୁ ସେ ସାଧୁ ଠିକ ସାଧୁ ହେଇଥିବା ଦରକାର। ତେଣୁ ଇଏ ସାଧୁମାନଙ୍କୁ ଯେତେବେଳେ ଅବଜ୍ଞା କଲେ, ଆମେ ଯଦି କୌଣସି ସାଧୁ ଗୋଟେ ପେଟ ପୋଷିବା ପାଇଁ ମନେକର ଛଦ୍ମବେଶ ଧରିକିରି ଗାଁକୁ ଆସିଲା, ଆମେ କୌଣସି ମତେ ଜାଣିଗଲେ ଯେ ଏଇ ସାଧୁଟା ମାନେ ଭଲ ନୁହଁ, ଚୋରଟା କି ଖଣ୍ଟଟା, ସିଏ ଚୋରି କଲା, ଖଣ୍ଟ କଲା, ତା କାମ ସିଏ, ତା ଦଣ୍ଡ ସିଏ ପାଇବ। ଆମେ କାହିଁକି ତାକୁ ଦଣ୍ଡ କରିବା? ଆମ ଭାଗ୍ୟରେ ଯେତିକି ଅଛି, ଟଙ୍କାଟେ ହଉ, ପଇସାଟେ ହଉ କି ଚାଉଳ ମୁଠେ ହଉ, କଣ ହଉ, ଆମେ ଦେଇଦେଲେ ଆମ କାମ ସରିଲା। ଆଉ ଆମ କାମକୁ ସିଏ ଯଦି ଠକିକି ଆମଠୁ ନେଇକିରି କଣ ଯୋଉ ଦୁନିଆ ଡୁପ୍ଲିକେଟ କାମ କରୁଥିବ, ତାକୁ ଦଣ୍ଡ ଭଗବାନ ଦେବେ। ଭୁଲରେ ସୁଦ୍ଧା ସେ ବେଶଗତ ସାଧୁ ହଉ କିମ୍ବା ଭଣ୍ଡ ହଉ କି ଯାହା ହଉ, ଆମେ ତାକୁ ଦଣ୍ଡ ଦବାନି କି ଆମେ ତାକୁ ଯଦି ଆମ ଭାଗ୍ୟରେ କିଛି ନାହିଁ, ହାତ ଯୋଡ଼ିଦେବା, ନାଇଁ ମୋ ଭାଗ୍ୟରେ କିଛି ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ଦେଇପାରିବି। ତାକୁ ବାଡ଼ିଆ ପିଟା କରିବା କାହିଁକି, ତାକୁ ଧକ୍କା ମାରିବା କାହିଁକି, ତୁ କାମ କରିବୁ ତାହେଲେ ଇତ୍ୟାଦି ଇତ୍ୟାଦି କାହିଁ କହିବା? ସେ ତ ତା ବୃତ୍ତି କରୁଛି ସିଏ। ତେଣୁ କେବେ ହେଲେ ଭଗବାନରେ ସୁଦ୍ଧା ବୈଷ୍ଣବ ଅପରାଧ କରିବେ ନାହିଁ। ଯଦି ଅପରାଧ ହେଇଗଲା, ଆଉ କଣ ହଉ ନ ହଉ ଆପଣ ଜାଣିଗଲେ, ଆପଣଙ୍କର ଭକ୍ତି ରାଜ୍ୟରେ ଆଉ ଉନ୍ନତି ହବ ନାହିଁ। ସେ ଯାହା ହେଲେ ମଧ୍ୟ ବେଶଟିଏ ଧରିଛି, ଭଗବାନଙ୍କ ନାଁ କହୁଛି, ହରିବୋଲ କି ହରେ କୃଷ୍ଣ, ମତେ ଚାଉଳ ଗଣ୍ଡେ ଦିଅ, କଣ ଟିକେ ମାଗୁଛି ନା। ତେଣୁ ଭଗବାନଙ୍କ ନାମରେ ସିଏ ପାରି ହେଇଯିବ। ଆମେ ଭଗବାନଙ୍କର ଭକ୍ତକୁ ତିରସ୍କାର କରିଲେ ଆମେ ଦଣ୍ଡ ପାଇବା, ଭକ୍ତି ଆମକୁ ଆଉ ମିଳିବନି, ଆମେ ଆଉ ଭଗବାନଙ୍କ ପାଖକୁ ଯାଇପାରିବା। ତେଣୁ ଜୀବ ଏଇ ଯୋଉ କୃଷ୍ଣପୁତ୍ର ମାନେ ସାଧୁ ସନ୍ଥ ମାନଙ୍କୁ ଅବମାନନା କଲେ, ସେଇଥିପାଇଁ ଅଭିଶାପ ପ୍ରାପ୍ତ ହେଇଗଲେ ଏବଂ ଦୁର୍ବାସା ମୁନି ଅଭିଶାପ ଦେଲେ, ଏହାର ଗର୍ଭେ ଅଛି ବାଳ, ନିର୍ଘାତ ଲୌହର ମୂଷଳ, ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶକୁ ନାଶିବ, ବ୍ରାହ୍ମଣ ଶାପେ ଯଦୁ ବଂଶ ଅବଶ୍ୟ ହୋଇବଟି ନାଶ। ପ୍ରଚଣ୍ଡ ବଜ୍ର ପଡ଼ିଗଲା ସମସ୍ତ ପୁତ୍ର କୃଷ୍ଣ ପୁତ୍ର ମାନଙ୍କ ମୁଣ୍ଡରେ। କଣ କରିବେ କଣ ନାହିଁ, ବାବାଜୀ ମାନେ ସେଇଦିନ ଆଉ ଘରକୁ ଆଇଲେନି। ବାବାଜୀ ମାନେ ସେଇଠୁ ସିଆଡ଼େ ପଳେଇଲେ, ମଠକୁ ପଳେଇଲେ। ଏମାନେ କଣ କଲେ, ଦେଖିଲା ବେଳକୁ ଶାମ୍ବଟା ଆଉ ବଞ୍ଚିକିରି ନାହିଁ। ତାର ପେଟ ଉପରେ ଯୋଉ ଲୌହ, ଏଇ ଯୋଉ ମାନେ ଲୌହ ପାତ୍ରଟାକୁ ଭରିଥିଲେ, ସେଇଟା ଭୟଙ୍କର ମୂଷଳ ରୂପ ଧାରଣ କରି ତା ଗର୍ଭ ଭିତରେ ପଶି ଯାଇଛି ଏବଂ ଗର୍ଭକୁ ଦି ଫାଳରେ ଦି ଖଣ୍ଡ କରିଦେଇକିରି ସିଏ ତଳେ ମରିକିରି ପଡ଼ିଛି ଏବଂ ଏଇ ଯୋଉ ମୂଷଳଟା ବାହାରିକି ତଳେ ପଡ଼ିଛି। ଶାମ୍ବ ମରିଗଲା। ସେଠୁ ଆରମ୍ଭ ହେଲା ଯଦୁବଂଶ ଧ୍ୱଂସର ପ୍ରଥମ ପର୍ବ। ମରିଗଲା ଶାମ୍ବ। ତାପରେ ସେ ମୂଷଳକୁ ଧରିକି କଣ କରିବେ କଣ କରିବେ, ଏମିତି ହବ ବୋଲି ତ ଆଉ ଜାଣିନଥିଲେ। ଢିଙ୍କି କାଠ ବୋଲି ଭାବିଲେ ହବ କି? ଢିଙ୍କି କାଠ ବୋଲି ଭାବିବନି କେତେବେଳେ ହେଲେ, ଭୟଙ୍କର ନ କର କିଛି ପ୍ରଣାମ କରିବା କିଛି ଆବଶ୍ୟକ ନାହିଁ। ତମେ ପ୍ରଣାମ କଲେ ସିଏ ସାଧୁ, ତମେ ପ୍ରଣାମ ନ କଲେ ସିଏ ସାଧୁ। ଆମେ ପ୍ରଣାମ କଲେ ଆମର ଉପକାର ହବ ନା ଆଉ ତାର କଣ କ୍ଷତି ହେଇଯିବ? କିଛି ନାହିଁ। ତେଣୁ ସେମାନେ ଅଭିଶାପ ଦେଇ ଦେଇକିରି ପଳେଇଲେ। ଏ ଲୌହ ମୂଷଳଟାକୁ ଧରିକିରି ଯାଇକିରି ପହଞ୍ଚିଲେ ଉଗ୍ରସେନ ପାଖରେ। କହିଲେ, ଅଜା, ଏମିତି ଏମିତି କଥା, ଆମେ ଏମିତି ଏମିତି କରିଦେଲୁ ଛୋଟ ପିଲାମାନେ, ଆଉ ଚୋର ଯାଇସାରିଲା ପରେ ବୁଦ୍ଧି ଦିଶିଲା, ଆଉ ବର୍ତ୍ତମାନ କଣ କରିବା ୟା କଥା କହ। ସାଙ୍ଗେ ସାଙ୍ଗେ ଉଗ୍ରସେନ କହିଲେ, ଭଗବାନଙ୍କୁ ଜଣାନି, ଦେଖ ଯାହା ଭୁଲ ଜୀବନରେ ଯିଏ କରୁଛ, ଯିଏ ଯୋଉଠି କରୁଛ, ସବୁ ଗୋପୀନାଥଙ୍କ ପାଖରେ ଆସିକି କହିଦିଅ, କାହା ଆଗରେ କହିବା କିଛି ଦରକାର ନାହିଁ। ସେଇ ଗରୁଡ଼ ସ୍ତମ୍ଭ ପଛପଟେ ଆସିକି ଠିଆ ହେଇଯିବ, କହିବ ପ୍ରଭୁ ମୁଁ ଜାଣିନି, ଏମିତି ଏମିତି ମୋ ଦ୍ୱାରା ପାପ ହେଇଗଲା, ଆଉ କାଲିଠୁ ସେ କାମ ଆଉ କରିବି ନାହିଁ। ଏଇଠି ଜଣେଇ ଦିଅ, ସିଏ କ୍ଷମା ଦେଇଦେବ। ଆଉ ସିଏ ତ କାଠ ମୂର୍ତ୍ତିଟା ବସିଛି ସେଇଠି, ସିଏ କୋଉ ଦେଖୁଛି?
ଏମିତି ଯଦି ଭାବନା ରହିଲା, ଯିଏ ଦେଖୁଛି ଉପରେ ଚକା ଆଖି ସବୁ ଦେଖୁଛି। ତେଣୁ ଏଇ ଯୋଉ ଉଗ୍ରସେନଙ୍କ କହିଲେ, ଦେଖ କୃଷ୍ଣଙ୍କୁ କହନି, ଏ ମୂଷଳଟା ଥିଲେ ସିନା ଆମେ ଗଲା, ନଖ ଛିଡ଼ିଗଲା। କହିଲା ହଁ, ଏଡ଼େ ବଡ଼ ମୂଷଳକୁ ତ ଘୋରିକିରି ଚନ୍ଦନ କରିଦେଲିଣି, ଆଉ ଏଇଟା କଣ କ୍ଷତି କରିବ କି? ସେଇଟାକୁ ସେ ପାଣିକି ପକେଇଦେଲା। ସେ ପାଣିରେ ସେ ମାଛ ବୁଲୁଥିଲା, ରାଘବ ମାଛ ବୁଲୁଥିଲା, ସେ ଖଣ୍ଡକୁ ଖାଇଲା। ସିଏ ପୁଣି କେଉଟର ଜାଲରେ ରାତିରେ ପଇଲା। କେଉଟ ତାକୁ ନେଇକିରି ଜାରାଶବରକୁ ଭେଟିଦେଲା। ତା ପେଟ ଭିତରୁ ଯୋଉ ଖଣ୍ଡିଏ ଲୁହା ବାହାରିଲା ଏଡ଼ିକିଟିଏ, ସେଇଟାକୁ କହିଲା, ଆରେ ଏଇଟାକୁ ମୁଁ ଆମ ସର ମୁଣ୍ଡରେ ଲଗେଇଲେ ତ ବଢିଆ ହବ। ତେଣୁ ଜରାଶବର କଣ କରିଛି, ଧନୁର ସର ମୁଣ୍ଡରେ ସେଇ ଖଣ୍ଡକ ଲୁହାକୁ ଲଗେଇଛି। ଇଏ ସବୁ ଯାକ ଗୁଣ୍ଡ 1,60,080 ପୁତ୍ର ମାନଙ୍କ ପାଇଁ ଟିକିଏ ଟିକିଏ ହେଲା ବେଳେ ଯାଦବ ବଂଶର ଯିଏ ହଉଛନ୍ତି ମୁଖ୍ୟ, ଯିଏ ଯଦୁନନ୍ଦନ, ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋବିନ୍ଦ ଗୋପାଳ ରାମ ଶ୍ରୀ ମଧୁସୂଦନ।
ଆହା ଗୋବିନ୍ଦ ଗୋପାଳ ରାମ ଶ୍ରୀ ମଧୁସୂଦନ।
ଆହା ଗିରିଧାରୀ ଗୋପୀନାଥ ମଦନ ମୋହନ।
ଆହା ଗିରିଧାରୀ ଗୋପୀନାଥ ମଦନ ମୋହନ।
ବୋଲ ଆନନ୍ଦ କନ୍ଦ ଭଗବାନ
ଜୟ ଜୟ।
ଏଇ ଯୋଉ ଯାଦବ ମୁଖ୍ୟ ଭଗବାନ ଶ୍ରୀକୃଷ୍ଣ, ଯାଦବପତି ଶ୍ରୀକୃଷ୍ଣ, ତାଙ୍କ ପାଇଁ ସେ ଲୌହ ଖଣ୍ଡକ ରହିଲା। କରୁଣା ବାତିଛି। କରୁଣାକୁ କିଏ ଦେଖି ନାହାନ୍ତି? ଚାଇନାରେ କୋଉଠି ଜନ୍ମ ହେଲା ପରା ଉଡି ଉଡି ପଳେଇ ଆସିଲା ପବନରେ, ପୁଣି ଏଇଠି ପୁଣି ବ୍ୟାପିଗଲା, ଯାହାକୁ ଧଇଲା ତାକୁ ଖାଇଲା। ସେମିତି 5225 ବର୍ଷ ତଳେ ଗୋଟେ ରୋଗ ଆସିଥିଲା, ଯାହାର ନାମ ହଉଛି କୋକୁଆ ରୋଗ। ଏ କୃଷ୍ଣ ପୁତ୍ର ମାନେ କହିଲେ, କୋକୁଆ ଯଦି ଆମ ଗାଁରେ ପଶିଯିବ ତାହେଲେ ଆମେ ମଧ୍ୟ ସମସ୍ତେ ମରିବା। ତେଣୁ ଗୋଟେ କାମ କଲେ କଣ, ସବୁ ଅସ୍ତ୍ର ଶସ୍ତ୍ର ଖଣ୍ଡା ଖଣ୍ଡି ସବୁ ଧରିକି ସବୁ ଗାଁ ଚାରିପଟ ଯାକ ବୁଲିବେ, କୋକୁଆକୁ ମାରିବେ। କୋକୁଆକୁ କିଏ ଦେଖିନାହାନ୍ତି? କରୋନାକୁ ତମେ କାତିରେ ଛିଡେଇ ଦବ, ତୁ ଆମ ଗାଁକୁ ଆସିଲେ ହାଣିଦେବି ତତେ, ସେ ଶୁଣିବ? ସେ ତ ଚାଇନାରୁ ଉଡ଼ି ଉଡ଼ି ଆଇଲା ପବନରେ, ସିଏ ଏଇଠି କୋଉ ଖଣ୍ଡାକୁ ଡରିବ ସିଏ? ତେଣୁ କୋକୁଆ ବୋଲି କିଏ ଗୋଟେ ନଥିଲା, ସିଏ ଗୋଟେ ଭାଇରସ ଥିଲା, ସିଏ ଗୋଟେ ଜୀବାଣୁ ଥିଲା, ସିଏ ଗୋଟେ ରୋଗ, ଯେମିତି କରୋନା ଭଳିଆ। ଏମାନେ ସବୁ ଖଣ୍ଡା ଧରିକିରି ଦଳେ ଏପଟୁ ଗାଁ ପଟୁ ଗଲେ, ଆଉ ଦଳେ ସେପଟୁ ଘାଇ ଗୁଡା ଆଡୁ ବୁଲି ବୁଲି ଏମିତି ଆସିଲେ। ଇଏ ତାକୁ ଭାବିଲେ ଇଏ ହଉଛି କୋକୁଆ, ସିଏ ଆକୁ ଭାବୁଛନ୍ତି ଏଇଟା ହଉଛି କୋକୁଆ। ବୁଝି ହଉଛି? ସବୁ ଖଣ୍ଡା ଉଠେଇଛନ୍ତି, ଇଏ ତାକୁ ଦେଲା ପାହାରେ, ସିଏ ତାକୁ ଦେଲା ପାହାରେ। ୟା ମୁଣ୍ଡ ଛିଡିକିରି ତଳେ ପଡିଲା, ତା ମୁଣ୍ଡ ଛିଡିକି ଇଏ ଜଗିଲା ବାଲାକୁ ମାନେ ଦେଖିଲା ବାଲା ହାଣିଲା, ମାନେ ଦେଖିଲା ବାଲାକୁ ଜଗିଲା ବାଲା ହାଣିଲା। ଉଭୟ ସବୁ ହଣାହଣି ହେଇକି ସବୁ ଯାକ ପ୍ଲସ ମାଇନସ କ୍ୟାନସଲ। ଗୋଟେ ତ ମରିଥିଲା କିଏ? ଶାମ୍ବ। 1,60,080ରୁ କେତେ ମଲେ? ସିଏ ଗୋଟେ ମରିଥିଲା। ଇଏ ପରସ୍ପର ହଣାହଣି ହେଇକିରି ଆଉ ବାକି ତ ଯେତେକ ଥିଲେ ମଲେ, ଶେଷକୁ ଗୋଟିଏ ବଞ୍ଚିଥିଲା। କିଏ ସେ? ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣ କରକୁ ନ ଆସିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଣୁ ଅନଳେ ବେଣୁ ଯେହ୍ନେ ଯାଦବେ ନାଶ ଗଲେ ତେନେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋସ୍ୱାମୀ ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର କେମିତି ବର୍ଣ୍ଣନା କରିଛନ୍ତି ଦେଖନ୍ତୁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତର ଗୋଟିଏ ପଦ ଶୁଣିଲେ କର୍ଣ୍ଣ ପବିତ୍ର ହେଇଯିବ। ସାଧୁ ସନ୍ତ ମାନଙ୍କୁ କହୁଛନ୍ତି, ହେ ସଜ୍ଜନ ବୃନ୍ଦ ଶୁଣ, ବେଣୁ ଅନଳେ ବେଣୁ ଯେହ୍ନେ ଯାଦବେ ନାଶ ଗଲେ ତେନେ। ଯାଦବକୁ କିଏ ମାରିନାହାନ୍ତି, ତାଙ୍କର ସେ ଭିତରେ ସିଏ ହଣାହଣି ହେଇକିରି ମଦ ଖାଇକିରି ସେ ତାଙ୍କର ସେ ମଲେ। ଏଇଠି ଉଦାହରଣ ଦଉଛନ୍ତି, ବାଉଁଶ ଜଙ୍ଗଲରେ କିଏ ନିଆଁ ଲଗାଏ କି? କିଏ ଲଗାଏ ନାହିଁ। ଜଙ୍ଗଲରେ କାହାର କଣ ଯାଇଛି, କିଏ କାହିଁକି ନିଆଁ ମାରିବ? ଦିଟା ବାଉଁଶ ଛନ୍ଦା ଛନ୍ଦି ହେଇକି ଏମିତି ଥିବେ। ଟିକେ ଦକ୍ଷିଣା ପବନ ଯେତେବେଳେ ବୋହିବ, ଇଏ ତା ଉପରେ ଘଷି ହେବ, ସିଏ ୟା ଉପରେ ଘଷି ହେବ।
ସେ ୟା ଉପରେ ଘଷି ହବ, ସେ ୟା ଉପରେ ଘଷି ହବ, ଏମିତି ଦି ଚାରି ଥର ଘଷି ହଉ ହଉ ସେ ଘର୍ଷଣ ସ୍ଥାନରୁ ନିଆଁ ବାହାରିବ। ନିଆଁ ବାହାରିକି ଯେତେବେଳେ ଦପକିନା ଜଳିବ, ସମଗ୍ର ବାଉଁଶ ବଣକୁ ପଡ଼ିବ। ତେଣୁ ସେ ଯାଦବ ମାନେ ଯୋଉ ମାନେ ବୈଷ୍ଣବ ଅପରାଧ କଲେ, ବାବାଜୀ ମାନଙ୍କୁ ଯୋଉ ମାନେ ଥଟ୍ଟା ପରିହାସ କଲେ, ତାର ପରିଣାମ ସ୍ୱରୂପ ଯାଦବ ବଂଶ ଧ୍ୱଂସ ହେଇଗଲା। ଗୋଟିଏ ମରିଥିଲା ଆଗରୁ ପ୍ରଦ୍ୟୁମ୍ନ, ଏ ଶାମ୍ବ, ଶେଷକୁ ରହିଥିଲା ପ୍ରଦ୍ୟୁମ୍ନ, ଗୋଟିଏ ବିହନ ମାତ୍ର ରହିଥିଲା। ସିଏ ଅନ୍ଧାର ଭିତରେ ପଳଉଛି, ମତେ ତ ଆଉ ହାଣିବାକୁ କିଏ ନାହିଁ। ଯଦି କିଏ ଥାନ୍ତା, ଶାମ୍ବ ଥାନ୍ତା, ତାହେଲେ ପ୍ରଦ୍ୟୁମ୍ନକୁ ହାଣି ଦେଇଥାନ୍ତା, ସେ ତାଙ୍କର ହଣାହଣି ହେଇକି ମରିଯାଇଥାନ୍ତେ। ସିଏ ତ ଗୋଟିଏ ଆଗୁଆ ମରିଯାଇଛି, ଗୋଟାକ ବଳକା ହେଇଗଲା, ଏକୁ ହାଣିବାକୁ ଆଉ କେହି ନାହିଁ। ତେଣୁ ସିଏ ଗଳିକିରି ଅନ୍ଧାରରେ ପଳଉଥିଲା। ଯାହା ହଉ ମୁଁ ବର୍ତ୍ତିଗଲି, ସବୁ ଯାକ ମରିଗଲେ। ହେ ଭଗବାନ କୃଷ୍ଣ ଦେଖିଲେ। ଦେଖନ୍ତୁ, ଏଇଥିପାଇଁ ତାଙ୍କୁ ଆମେ ପ୍ରଣାମ କରିବା, ଏଇଥିପାଇଁ ସିଏ ହଉଛନ୍ତି ଭଗବାନ, ଏଇଥିପାଇଁ ସିଏ ହଉଛନ୍ତି ପୂଜାର ଯୋଗ୍ୟ, ତାଙ୍କ ପାଇଁ ମନ୍ଦିର କରାହେଇଛି ଏଇଥିପାଇଁ। ସିଏ କହିଲେ, ଏଇ ବିହନ ଯଦି ରହିବ ତାହେଲେ ଆହୁରି ବ୍ୟାପିଯିବ। ତେଣୁ ସାଙ୍ଗେ ସାଙ୍ଗେ ଡାକିଲେ ସୁଦର୍ଶନ ଚକ୍ରକୁ। କହିଲେ, ଚକ୍ର, ଆଜ୍ଞା ବହ ଦାସ ହଉଛି, ଆଜ୍ଞା ବହ, ଆଜ୍ଞା ମଣିମା, କଣ କହୁଛନ୍ତି? ନା, ଏଇ ଯୋଉ ଅନ୍ଧାର ଭିତରେ ଲୋକଟା ଯାଉଛି, ତା ମୁଣ୍ଡଟାକୁ କାଟିଦେ। ଶେଷ ପୁଅ ମାତ୍ର ଗୋଟିଏ ପୁଅ ଥିଲା, ନିଜ ବଂଶଟାକୁ ନିଜେ ଭଗବାନ କାଟିଦେଲେ। ଯେତେବେଳେ ମୁଣ୍ଡ କାଟିଦେଲା, ସୁଦର୍ଶନ ଚକ୍ର ଦେଖିଲା ମାନେ ଶେଷ ଅଙ୍କୁରଟା ମରିଯାଇଛି, ଆସିକି ଭଗବାନଙ୍କ ପାଖରେ ଠିଆ କହିଲା, ପ୍ରଭୁ, ଜୀବନ ଯାକ ତମର ଲୁଣ ଖାଇଲି, ତମ ଘରେ ରହିଲି, ତମ ଆଜ୍ଞା ବହ, ତମର ମାନେ ବୋଲ କରା ହେଇକି ରହିଲି, ମୋ ହାତରେ ଏକା ତମ ବଂଶଟାକୁ ବୁଡେଇ ଦେଲ। ଦୀର୍ଘ ନିଶ୍ୱାସ ପକେଇକିରି ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, କହିଲେ, ଚକ୍ର ସୁଦର୍ଶନ, ତୁମେ ଜାଣିନ, ଏଇଟା ଯଦି ରହିବ ମୁଁ ଗଲା ପରେ ତାହେଲେ ଜଗତଟାକୁ ଧ୍ୱଂସି ଦବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ବିହନ ରହିଲେ ଭଲ ହବନି। ବଢିଗଲା ଟିକେ ସାଉଣ୍ଡ ବାବା, ସାଉଣ୍ଡ ବାଲା କୁଆଡେ ଗଲେ? ହଁ, ଏ ବିହନ ରହିଲେ ଜଗତରେ ହବନି, ତେଣୁ ୟାକୁ ମାରିଦେଲି। କାନ୍ଦି ପକେଇଲା ସୁଦର୍ଶନ, କହିଲେ, ପ୍ରଭୁ, ତମ ଘରେ ଚାକିରି କଲି, ତମ ଘରୁ ଖାଇକିରି ରହିଲି, ତମ ଘରେ ତମର ଲୁଣ ଖାଇଲି, ତମ ସାଙ୍ଗରେ ନିମକ ହାରାମ କାମ କଲି, ମୁଁ ଆଉ ଏ କାମ କରିବିନି। ତେଣୁ ପ୍ରଦ୍ୟୁମ୍ନକୁ ବିନାଶ କଲା ପରେ ସୁଦର୍ଶନ ଚକ୍ର ଆଉ ଭଗବାନ କୃଷ୍ଣ ଧରି ନାହାନ୍ତି। ଆଉ ତାପରେ କୋଉଠି ଚକ୍ରରେ କୋଉ ଆସୁରକୁ ବିନାଶ କଲେଣି? ଚକ୍ର କୁଆଡେ ଗଲା? ଚକ୍ର ସ୍ତମ୍ଭାକୃତି ହେଇଗଲା, ସ୍ତମ୍ଭୀଭୂତ ହେଇଗଲା, ସେ ଆଉ ଗୋଲାକାର ହେଇକି ରହିଲାନି, ସ୍ତମ୍ଭ ଆକାର ହେଇକିରି ଢିଙ୍କି ଭଳିଆ ହେଇକିରି ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ରହିଛନ୍ତି ସୁଦର୍ଶନ ଚକ୍ର ହେଇକିରି। କହିଲେ, ନାଇଁ, ମୁଁ ଏ କାମ ଆଉ କରିବିନି, ମୁଁ ତ ମୋ ମାଲିକର ପୁଅକୁ ମାରିଦେଲି, ଆଉ ମୁଁ ଆଉ କି ଚାକିରି କରିବି, କଣ ଦରକାର? ସେଇଠି ଭଗବାନ କୃଷ୍ଣ କହିଲେ, ହେ ସୁଦର୍ଶନ, ୟା ପରେ ଯୋଉ ଯୁଗଟା ଆସିବ, ଯୋଉ କଳି ଯୁଗ ଆସିବ, ଏ କଳି ଯୁଗରେ ଆଉ ଚକ୍ରର ଆବଶ୍ୟକ ନାହିଁ। ମୁଁ କି ଅବତାର ହେବି ନା ରାଧାର ଭାବେ, ନା କଳ୍କି ଅବତାର ହେଇନାହାନ୍ତି ମହାପ୍ରଭୁ, ରାଧାର ଭାବେ କୃଷ୍ଣ ରୂପେ ହଇଲ ପ୍ରଭୁ ଗୌର ଅବତାର, କଲି ଯୁଗେ ନାମ ପ୍ରେମ କରିଲ ପ୍ରଚାର। କଳି ଯୁଗରେ ନାମ ପ୍ରେମ ପ୍ରଚାର କରିବା ପାଇଁ ନଦିଆ ନବଦ୍ୱୀପ ଧାମରେ ମୁଁ ଅବତୀର୍ଣ୍ଣ ହେବି। କାହିଁକି ନା କଳିରେ ଆଉ ଚକ୍ର ଆବଶ୍ୟକ ନାହିଁ। ସମସ୍ତେ ତ ଯାହା ହାତରେ ଯିଏ ଚଉଦକ, ଆଉ କାହାକୁ ମାରିବି ଯେ ଏତେ ଚକ୍ର ଆଣିବି? ତେଣୁ କଳିରେ ଆଉ ସୁଦର୍ଶନ ଚକ୍ର କାମ ଦବନି କି କଳିରେ ଆଉ କୌଣସି କଥା କାହା କଥା କିଏ ମାନିବେନି। ଏ କଳି ଯୁଗରେ ଏକମାତ୍ର ହଉଛି ଭାଗବତ। 12 ସ୍କନ୍ଦ ଭାଗବତକୁ କରିଣ ତୀକ୍ଷ୍ଣ ଅସ୍ତ୍ର, ଜଗତେ ମ୍ଳେଚ୍ଛ ସଂହାରିବେ ପ୍ରଭୁ ଜଗତ ନାଥ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ତେଣୁ ସମଗ୍ର ଯଦୁବଂଶ ଧ୍ୱଂସ ହୋଇସାରିଲା ପରେ ଭଗବାନ କୃଷ୍ଣ ଏକୁଟିଆ ଯାଇକିରି, ବଳରାମ ମଧ୍ୟ ଆକାଶ ପାତାଳପୁରକୁ ପଳେଇଗଲେ।
ଆଉ ଯଦୁବଂଶରେ କେହି ନାହାନ୍ତି, କେବଳ ନାରୀତକ ଅଛନ୍ତି, ସ୍ତ୍ରୀ ଲୋକତିକ ଅଛନ୍ତି। ଏବଂ ଭଗବାନ କୃଷ୍ଣ ଦୀର୍ଘ ନିଶ୍ୱାସ ପକାଇଲେ, କହିଲେ ଯାହା ହଉ, ଯୋଉମାନେ ୟା ପରେ କଳିଯୁଗଟାକୁ ଧ୍ୱଂସ କରିଥାନ୍ତେ, ମୋ ନାଁକୁ ବିକିକିରି ରାଜନୀତି କରିଥାନ୍ତେ, ସେମାନଙ୍କୁ ମୁଁ ସବୁ ଆଗୁଆ ଟିକଟ କାଟିକିରି ପଠେଇଦେଲି। ବର୍ତ୍ତମାନ ବିଶ୍ରାମ। ଦେଖନ୍ତୁ, ଜନ୍ମ ହେଲା ଦିନ ଠାରୁ ବନ୍ଦୀ ଗୃହରେ ବସୁଦେବକୁ ଧରିକିରି ଗଲେ ଗୋପକୁ, ଗୋପରେ କେତେ ଲୀଳା, ପୁଣି ଆସିଲେ ମଥୁରା, ମଥୁରାରେ ପୁଣି କେତେ ଲୀଳା, ପୁଣି କଂସବଦ୍ଧ ହେଲା, ପୁଣି ଜରାସନ୍ଧ ଆସିଲା, ପୁଣି ଧାଡ଼ି ଦେଲା, 18 ଥର ଆକ୍ରମଣ କଲା, ସେଇଠୁ ଛାଡ଼ିକିରି ମହାପ୍ରଭୁ ଦ୍ୱାରିକା ପଳେଇଲେ। ଦ୍ୱାରିକାରେ ପୁଣି ମହାଭାରତ ଯୁଦ୍ଧ, କେତେ ଶାନ୍ତି ଶୃଙ୍ଖଳା ସବୁ କରିସାରିଲା ପରେ ଜୀବନରେ କେବେ ଶାନ୍ତିରେ ଟିକେ ଶୋଇନାହାନ୍ତି ମହାପ୍ରଭୁ। ଆଜି ଯେତେବେଳେ ଦେଖିଲେ ସବୁ ଚିନ୍ତା ଶୂନ୍ୟ ହେଇଗଲେ, ଯାଇକିରି ଗୋଟେ ଶିଆଳି ଲତାର ଗୋଟେ ଝୁଲଣା ହେଇଛି, ଅଶ୍ୱତ୍ଥ ଗଛରେ ଗୋଟେ ଶିଆଳି ଲତା ମାରିଛି, ସେଇଠି ମହାପ୍ରଭୁ ଯାଇକିରି ଶୋଇଛନ୍ତି। କେମିତି ନା ଆଖିରେ ହାତଟାକୁ ଏମିତି ଦେଇ ଦେଇଛନ୍ତି, ପାଦ ଦିଟା ତାକୁ ଯୋଡ଼ି ଦେଇଛନ୍ତି। ଯୋଉ ଲୋକ ଶାନ୍ତିରେ ଶୋଇବ ବା ଚିନ୍ତାମୁକ୍ତ ହେଇଯିବ, ମନେକର ଝିଅ ବାହାଘର ସରିଗଲା, ସେଇଦିନ ରାତିରେ ଯେଦିନ ଲୋକଟି ଶୋଇବ ତାକୁ ସଜରେ ନିଦ ହବନି। କାହିଁକି? ଯାହା ହଉ ଏଡ଼େ ବଡ଼ ବୋଝ ଥିଲା, ଆଉ ବାକି ସୁଝା ହବ, ଦେଖିବା ଝିଅଟା ତ ଆଗ ଉଠିଗଲା। ସିଏ ଯେମିତି ରାତି ସାରା ଗଡ଼ପଡ଼ ହଉଥିବ, ପ୍ରଭୁ ସେମିତି ସବୁ ଯାକ କାମ କରିଛନ୍ତି। ଆଖି ଉପରେ ହାତଟାକୁ ଏମିତି ଥୋଇଛନ୍ତି, ପାଦଟାକୁ ଏମିତି ଛନ୍ଦି ଦେଇଛନ୍ତି। ଦୁଇ ପ୍ରହର ସମୟ ଅଶ୍ୱତ୍ଥ ବୃକ୍ଷ ମୂଳେ ଶିଆଳି ଲତାରେ ମହାପୁରୁଷ ଶୋଇକି ଟିକେ ଟିକେ ଝୁଲୁଛନ୍ତି, ମଝିରେ ମଝିରେ ପାଦଟା ଟିକେ ଏମିତି ଏପଟ ସେପଟ ହଉଛି। ଠିକ ସେଇ ସମୟରେ କଣ ହେଇଛି ନା ଜରାଶବର ଯୋଉ ସରମୁନରେ ରଖିଥିଲା ଯୋଉ ଲୁହାଟାକୁ ଲଗେଇକିରି, ସିଏ ଉଦୁ ଉଦିଆ ଦି ପରେ ବୁଲୁଛି ଶିକାର କରିବ ବୋଲି। କୋଉଠି କେହି ନାହାନ୍ତି। ଲତା ଗହଳ କୁଞ୍ଜ ଭିତରେ ଭଗବାନଙ୍କର ଲାଲ ଟୁକଟୁକୁ ପଦ ଦିଟା ହରିଣର କାନ ଭଳିଆ ଦେଖାଯାଉଛି। ସିଏ ତ ମାନେ ତୋରାଣୀ ଜଳକା ହେଇଗଲାଣି, ତା ଆଖିରୁ ନିଆଁ ଫୁଲା ଉଡ଼ିଗଲାଣି, ସିଏ ତ ଶୋଷରେ ପାଉଟୁ ପାଉଟୁ ହଉଛି, କୁଆଡୁ ଗୋଟେ ଶବର ମାନେ ହରିଣ ମିଳିନି। କହିଲା ଏଇଠି ବୋଧେ ହରିଣଟା ଶୋଇଛି ଆଉ ଖରାରେ, ଆଉ ଏଇଟାକୁ ବିନ୍ଧିଦେଲେ ମୋର ଆଜି କାମ ହେଇଯିବ। ତେଣୁ ମନେ ମନେ ଧନୁଟାକୁ କର୍ଣ୍ଣ ପର୍ଯ୍ୟନ୍ତ ଟାଣିକିରି ସେଇ ଯୋଉ ଅବଶିଷ୍ଟ ଲୌହ ଖଣ୍ଡ ଲାଗିଥିଲା ସେଇଟାକୁ ଧରିକି ଯେତେବେଳେ ମାରିଦେଲା, ଶର କୋଉଠି ଯାଇକି ବାଜିଲା? ଶର ବାଜିଲା ଯାଇ ଶ୍ରୀପାଦ ପଙ୍କଜେଣ, ମୃଗ କର୍ଣ୍ଣ ଭାବିଣ ବିନ୍ଧି ଦେଲା ସେ ବାଣ। ଶର ବାଜିଲା ଯାଇ ଶ୍ରୀପାଦ ପଙ୍କଜେଣ, ଲୋଟି ପଡ଼ିଲେ ଭୂମି ଉପର ସେ ବେଣୁ
ଧର ଶ୍ରୀ ବେଣୁ ଧର,
ବିଦେଶୀ ଆଳି ଲତା ପର। ବୋଲ ଗୋପୀନାଥ ଭଗବାନ କି ଆହା, ପ୍ରଭୁଙ୍କର ପାଦର ବୃଦ୍ଧାଙ୍ଗୁଳିରେ ସରଟା ଯାଇକରି ବାଜିଗଲା।
ଜୟ।
କେତେ କଷ୍ଟ ହେଇଥିବ ସେ କଥାରେ ମୁଁ ମୋଟେ ମ୍ରିୟମାଣ ନ ହେଇକିରି ଯୋଉ ଝୁଲଣା ଉପରେ ଶୋଇଥିଲେ ସେ ଶିଆଳି ଲତାର ଝୁଲଣା ତଳକୁ ପ୍ରଭୁ ଖସି ପଡ଼ିଲେ। ମାଡ଼ ଜୋର ହେଇଛି, ଝର ଝର ବହି ଯାଉଛି ଶ୍ରବଣୀର ଧାରା, ଆଖିରେ ଲୁହ ନାହିଁ, କଥାରେ ମାନେ ପାଟିରେ କଥା ନାହିଁ, କୌଣସି ପ୍ରକାର ନିର୍ବାକ ନିଶବ୍ଦ ଭାବରେ ପ୍ରଭୁ ସେଇ ଶିଆଳି ଲତା ତଳକୁ ଖସି ପଡ଼ିଲେ, ପାଦରେ ସରଟା ଲାଗି। ଇଏ ଯୋଉ ସର ମାରିଲା ଜରାଶବର, କହିଲା ଯାହା ହଉ କାନରେ ତ ଯାଇକି ବାଜି ଯାଇଛି ସରଟା, ହରିଣଟା ମରିକି ପଡ଼ିଲା, ମୁଁ ଯାଉଛି ତାକୁ ବାହାର କରିକି ଘରକୁ ନେବି। ଯେତେବେଳେ ସେ ଲଟି ଆରେଇକିରି ଯେତେବେଳେ ଯାଇକିରି ଦେଖିଲା କି ପ୍ରକାର ରୂପରେ ମହାପ୍ରଭୁ ବସିଛନ୍ତି, ପାଦରେ ସରଟା ବାଜିଛି, କିନ୍ତୁ ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭା ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ ଫୁଲେନ୍ଦିବର କାନ୍ତି ବିନ୍ଦୁ ବଦନಂ ବରହାବତಂ ସପ୍ରିୟಂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାନୟନାତ୍ମଳାର୍ଚିତ ତନୁ ଗୋ ଗୋପ ସଂଘାବୃତ ଶ୍ରୀ ଗୋବିନ୍ଦ କଳ ବେଣୁବାଦନ ପର ଦିବ୍ୟାଙ୍ଗ ଭୂଷ୍ୟା ଭଜେ। ଫୁଲେନ୍ଦିବର ଲୋଚନୈ ନବଘନ ଶ୍ୟାମାଭିରାମା।
କୃତି ବିଶ୍ୱେଶଂ କମଳା ବିଳାସ ବିଳସତ ପାଦାର ବିନ୍ଦଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖଂ ଶଙ୍ଖାରି ଶୋଭାକରଂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟ। ଜରାଶବର ଯାଇକି ଦେଖିଲା ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ମହାପ୍ରଭୁ ପୀତ ବସନ ପରିହିତ ବନମାଳ ପ୍ରଲମ୍ବିତ ବିରାଜମାନ କରିଛନ୍ତି ସେଇ ଶିଆଳି ଲତା ତଳେ। ଡରିଗଲା, ମୁଁ ଗୋଟେ ହରିଣ ବୋଲି ତାକୁ ମାରିଦେଲି, ବିଲେଇଟାକୁ ବାହାରେ ପକେଇଦେଲେ, ସିଏ ଯଦି ଘିରି ଘିରି ବୁଲିକି ତଳେ ପଡ଼ିଗଲା ତାହେଲେ କେତେ ପାପ ମନକୁ ପଳେଇ ଆସୁଛି। ମୁଁ ହରିଣ ବୋଲି ମାରିଦେଇଛି, ଦେଖିଲା ବେଳକୁ ମଣିଷ ତ ଇଏ ନୁହଁ, ଇଏ ପୁଣି ସ୍ୱୟଂ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। କଣ କଲି, ମୋର ଏନା କଣ ଅବସ୍ଥା ହବ? ତେଣୁ ସ୍ତମ୍ଭୀଭୂତ ହେଇକିରି ଠିଆ ହେଇଛି, ନିର୍ବାକ ନିଶବ୍ଦ ଭାବରେ ମୂର୍ତ୍ତି ଭଳି ଠିଆ ହେଇଛି, କିଛି ଆଉ କହିପାରୁନି। କିଂ କରୋମି କୋ ଜାମି କୋ ମେ ରକ୍ଷା କରିଷ୍ୟାମି, କଣ କରିବି, କୁଆଡ଼େ ଯିବି, କିଏ ମତେ ରକ୍ଷା କରିବ, ମୁଁ କଣ କଲି, ମୋର କଣ ଅବସ୍ଥା ହବ? ବିବ୍ରତ ଯେତେବେଳେ ହେଇଗଲା ଜରାଶବର, ପ୍ରଭୁ ଡାକିଲେ, କହିଲେ ଜରା, ଏଥିରେ ତୋର କିଛି ଦୋଷ ନାହିଁ, ଆଉ ସବୁ ହଉଛି ମୋର କର୍ମ ଦୋଷ। ବୋଲ ସଚ୍ଚିଦାନନ୍ଦ ଭଗବାନ କର୍ମ ଫଳ ଯଦି ଭୋଗିବାକୁ ଭୋଗୁଛି ତ ଭୋଗୁଛି,
ଜୟ ଜୟ। ଭୋଗୁଛି ତ ଭୋଗୁଛି। ଆହା କର୍ମ ଫଳ ଯଦି ଭୋଗିବାକୁ ହୁଏ ଭୋଗୁଛି ତ ଭୋଗୁଛି, କାଳିଆରେ ଭୋଗୁଛି ତ ଭୋଗୁଛି।
ଗହନ କର୍ମଣ ଗତି, କର୍ମର ଗତି ବଡ ଗହନ, ଜୈସି କରନି ଏଇସି ଭରଣୀ, ଆପଣା କଲା କର୍ମମାନ ଆଗକୁ ହୁଅ ସାବଧାନ। ଆମେ କହୁଛେ ହଁ ମୋର ଏଇନା ବଳ ବୟସ ଅଛି, ମୋର କଣ ହେଇଯିବ, କିନ୍ତୁ ସାବଧାନ, ଆଜି ଯାହା କରିଛ କାଲିକି ତାହା ପ୍ରାରବ୍ଧ ହବ। ଯେମିତି କାମ କରିଥିବ ସେମିତି ଫଳ ମିଳିବ। ତେଣୁ ଯଦି ମୁଁ ଭୟଙ୍କର କାମ କରୁଛି, ନିଶ୍ଚିତ ଭାବରେ ମୁଁ ଭାବିବି ଯେ ମୁଁ ମଧ୍ୟ ଜଣଙ୍କ ପାଇଁ ବା ଭୟଙ୍କର ମୋ ଦୁର୍ବିଷହ ମୋ ଜୀବନ ଦିନେ ଭୟଙ୍କର ହବ। ମୁଁ ଯଦି 50 ଲୋକଙ୍କୁ କନ୍ଦଉଛି, ମୋ ପରିବାର ଦିନେ 50 ଲୋକଙ୍କର ଲୁହରେ କାନ୍ଦିବାକୁ ପଡ଼ିବ। ମୁଁ ଯଦି 50 ଲୋକଙ୍କର ହରଣ କରିକି ଆଣୁଛି, ମୋର ମଧ୍ୟ 50 ଲୋକ କୁଆଡ଼ୁ ଆସିକି ହରଣ କରିକି ନେବେ। ନାଇଁ ଯଦି ମୋ ଦୁଃଖ ସୁଖରେ ମୁଁ ଚଳିବି, ମୋ କୌଣସି କାହାକୁ ହିଂସା ପଟ ନ କରିକି ମୋର ମୁଁ ଭଲରେ ଚଳୁଛି, ଦୁଃଖ ଦେଲେ ହଉ ସୁଖ ଦେଲେ ହଉ, ଅଭାବ ହଉ ଅସୁବିଧା ହଉ, ମୁଁ ଯଦି ସତ ମାର୍ଗରେ ଚଳିଛି, ଭଗବାନ ମତେ କେମିତି ହେଲେ ସତ ମାର୍ଗରେ ଚଳେଇବେ। ତେଣୁ ଯିଏ ଯେମିତି କରିବ ସିଏ ସେମିତି ଫଳ ପାଇବ, ସାବଧାନ। ତେଣୁ ଭାଗବତ କହିଲେ ଆପଣା କଲା କର୍ମମାନ ଆଗକୁ ହୁଅ ସାବଧାନ। ସବୁ ଏଇଠି ଆମେ କହିବା ହଁ କୋଉ ଜନ୍ମରେ କଣ ହବ ଯେ ଏବେ କରିଦେଲେ କଣ ହେଇଯାଉଛି। ଭୋଗ ନ ସରିଲା ପର୍ଯ୍ୟନ୍ତ କିଏ ଯାଇପାରିବେନି। ଭଗବାନ କୃଷ୍ଣଙ୍କୁ ଛାଡ଼ିଲାନି କି? କାହିଁକି ଜରାଶବର ଲୁଚିକିରି ଭଗବାନଙ୍କୁ ମାରିଲା ନା? ସେଇ ଭଗବାନ ଯେତେବେଳେ ତ୍ରେତୟା ଯୁଗରେ ବାଡ଼ି ପାଖରେ ପହଞ୍ଚିଥିଲେ, ସୁଗ୍ରୀବ ସହିତ ମୈତ୍ର ହେଲେ, ଏବଂ ମୈତ୍ର ହେଲା ବେଳେ ବା ସଙ୍ଗାତ ବସିଲା ବେଳେ ଯେମିତି ଲୁଗାପଟା ବଦଳା ବଦଳି ହୁଅନ୍ତି, ୟା ଲୁଗାପଟା ସିଏ ପିନ୍ଧିବ, ତା ଲୁଗାପଟା ଇଏ ପିନ୍ଧିବ, ସଙ୍ଗାତ ବସିଲେ ଯେତେବେଳେ ସୁଗ୍ରୀବ ଏବଂ ରାମ, ହନୁମାନ ହଉଛନ୍ତି ସାକ୍ଷୀ, ସବୁ କଥାବାର୍ତ୍ତା ସବୁ ପଡିଗଲା। କେମିତି ସଙ୍ଗାତ ହବ ନା ଏଇ ପିଲାଟା ଆମ ରାମ ଭଳିଆ ଦେଖାଯାଉଛି, ନା ଆକୁ ରାମକୁ ଆକୁ ସଙ୍ଗାତ ବସେଇଲେ ହବ ନା ନାଇଁ, ରୂପ ମିଶିଲା, ଜାତି ମିଶିଲା, କି ନହେଲେ ଗୁଣ ମିଶିଲା, କି ଉଚ୍ଚତା ମିଶିଲା ବୋଲେ ସଙ୍ଗାତ ହେଇଯାନ୍ତି, ଆମକୁ କୋଉ ଭଳିଆ ଦେଖାଯାଉଛି। ତେଣୁ ରାମଚନ୍ଦ୍ରଙ୍କର ସୁଗ୍ରୀବଙ୍କର କଣ ମିଶିଲା, ତାଙ୍କେ କେମିତି ମୈତ୍ର ହେଲେ କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ସୁନ୍ଦର ଭାବରେ ଲେଖିଛନ୍ତି। ବୋଲେ ସୁଗ୍ରୀବ ରାମେ କ୍ଲେଶ ଭାଷା,
ବୋଲେ ସୁଗ୍ରୀବ ରାମେ କ୍ଲେଶ ଭାଷା,
ବେନି ଜନେ ପଡ଼ିଛି ଏକାଦଶା,
ବେନି ଜନେ ପଡ଼ିଛି ଏକାଦଶା।
ବିଭାବସୁ ବଂଶେ ଜନ୍ମ ତୁମ୍ଭର,
ବିଭାବସୁ ଜନ୍ମେ ଜନ୍ମ ତୁମ୍ଭର,
ବିଧିରେ ତ ଆମ୍ଭେ ତାଙ୍କ କୁମର,
ବିଧିରେ ତ ଆମ୍ଭେ ତାଙ୍କ କୁମର।
କହିଲେ ତୁମେ ସୂର୍ଯ୍ୟବଂଶୀ, ମୁଁ ସୂର୍ଯ୍ୟଙ୍କର ପୁଅ। ତମ ଜଙ୍ଗ ତମେ ରାଜ୍ୟ ଛାଡିକିରି ଜଙ୍ଗଲରେ ବୁଲୁଛ, ମୋ ରାଜ୍ୟକୁ ମୋ ଭାଇ ନେଇଯାଇଛି, ମୁଁ ମଧ୍ୟ ଜଙ୍ଗଲରେ ବୁଲୁଛି। ତମେ କହୁଛ ତମ ସ୍ତ୍ରୀ କି ରାବଣ କି କିଏ ହରଣ କରିକି ନେଇଗଲା, ମୋ ସ୍ତ୍ରୀ ମଧ୍ୟ ବାଳି ହରଣ କରିକି ନେଇଛି। ତେଣୁ ତମେ ଯେମିତି କି ମୁଁ ସେମିତି, ତମେ ବନବାସୀ ମୁଁ ବନବାସୀ, ଆମେ ସଙ୍ଗାତ ବସିବୁ। ଦି ଜଣ ଯାକ ମୈତ୍ରତା ଯେତେବେଳେ ହେଇଗଲେ, ସେଇଠୁ କଣ କଣ ବଦଳା ବଦଳି ହବା କହ। ତମେ ତ ପ୍ୟାଣ୍ଟ ସାର୍ଟ ନାହିଁ, ମୁଁ ତ ଗଛର ବକଳ ପିନ୍ଧୁଛି, ସିଏ ତ ସଜରେ ବାନର, ସିଏ କଣ ପିନ୍ଧିବାକୁ ପଡୁଛି କି ତାକୁ? ମାଙ୍କଡ଼ ମାନେ ପିନ୍ଧୁଛନ୍ତି ଲୁଗାପଟା ପିନ୍ଧୁଛନ୍ତି କି? ଏଇ ମାଙ୍କଡ଼ ଲୁଗା ପିନ୍ଧୁଛି ନାଇଁ। ତେଣୁ ଲୁଗାପଟା ତ କିଛି ନାହିଁ, କାହାକୁ କଣ ଦବା? ନା ଗୋଟେ କାମ କରିବା, ତମେ ଯଦି ବାଳିଠୁ କେମିତି ମତେ ମୋ ସ୍ତ୍ରୀଟାକୁ ଆଣିକି ମତେ ଦବ, ତାହେଲେ ତମ ସ୍ତ୍ରୀ କି ରାବଣ ନେଇଛି କି କିଏ ନେଇଛି ମୁଁ ମଧ୍ୟ ଖୋଜି ଆଣିକି ତମକୁ ଦେଇଦେବି। ଏଇ କଥାଟା ସିନା ଆମେ ଦିଆ ନିଆ ହବା, ଆଉ ତମର ତ କିଛି ନାହିଁ, ମୋର ତ କିଛି ନାହିଁ, ମୁଁ ଆଉ ତମକୁ କଣ ଦେବି, ତମେ ମତେ କଣ ଦବ? ତେଣୁ ଏଇଟା ଯେତେବେଳେ ଶପଥ ହେଲା, ସେଇଠୁ ଭଗବାନ କହିଲେ କଣ କରିଛି ନା ଏମିତି ଏମିତି ବାଡ଼େଇକିରି ମତେ ଘରୁ କାଢିଛି, ମୋ ସ୍ତ୍ରୀ କି ନେଇକି ସିଏ ତାର ଭାଇ ବୋହୂ ହବ, ସିଏ ବଡ ଭାଇ ମୁଁ ସାନ ଭାଇ, ମୋ ସ୍ତ୍ରୀ କି ନେଇକି ଜବରଦସ୍ତି ରଖିଛି। ଏଇଟା ଗୋଟେ କାମ ଜଗତ ଭିତରେ ଯାହାକୁ ଛୁଇଁଲେ ଯାହାର ଛାଇ ପଇଲେ ମାରା ହବା କଥା, ସିଏ ଏମିତି କାମ କରିଛି। ଠିକ ଅଛି, ଭଗବାନ ରାମ କହିଲେ ତମେ ମାଳି ପକେଇକି ତୁମେ ଯାଇକିରି ବାଳିକି ବର୍ତ୍ତମାନ ଡାକିବ ଯୁଦ୍ଧ ପାଇଁ, ନହେଲେ ମୋ ସମ୍ପତ୍ତି, ମୋ ଭାଗ, ମୋ ଜମି, ମୋ ସ୍ତ୍ରୀ ମତେ ସବୁ ଦେ। ଯଦି ସିଏ ମାଗିବ, ସିଏ ଯଦି ତମକୁ ଦେଲା ତ ଭଲ କଥା, ନାଇଁ ଯଦି ନଦେଲା ତାହେଲେ ଯୁଦ୍ଧ କରିବ। ଯୁଦ୍ଧ କରିବାକୁ ଯଦି ବାଳି ବାହାରକୁ ପଳେଇ ଆସିଲା, ମୁଁ ସେ ଦୂରରେ ଥାଇକି ତାକୁ ଶର ମାରିଦେବି। ଆମେ କହିବା ବାଳିକି କାହିଁକି ଲୁଚିକିରି ମହାପ୍ରଭୁ ମାରିଲେ? ବାଳି ସାଧାରଣ ବଳଶାଳୀ ନୁହଁ, ଶତସଂଘର ବଳ ତାର। ବାଳି ପାଖରେ ଗୋଟେ ବରଦାନ ଅଛି, ସିଏ ଯାହାକୁ ସାମ୍ନା ସାମ୍ନି ଦେଖିବ ତାର ଅଧେ ବଳ ଆଗ ହରଣ କରିକିରି ନେଇଯିବ। ପୁଣି ପୁନର୍ବାର ଆଉ କେହି କହିଲେ କାହିଁକି ଲୁଚିକିରି ମର୍ଯ୍ୟାଦା ପୁରୁଷୋତ୍ତମ ତାକୁ କାହିଁକି ଲୁଚିକିରି ମାରିଲେ? ନା ବାଳି ଯୋଉ କାମ କରିଛି, ଯୋଉ କର୍ମ କରିଛି, ସେ ଭଳିଆ ପାପୀର ମୁହଁ ଚାହିଁବା କଥା ନୁହଁ। ଯାହା ବି ହଉ, ସୁଗ୍ରୀବ ଯେତେବେଳେ ଯାଇକିରି ଡାକିଲା ବାଳିକି, ସୁଗ୍ରୀବ ହେ ବାଳି ମୋର ସମ୍ପତ୍ତି ମତେ ଦେ, ତୁ କାହିଁକି ଏମିତି ଅନ୍ୟାୟ କରୁଛୁ ଇତ୍ୟାଦି। ଯେତେବେଳେ ତା ସିଂହ ଦ୍ୱାରେ ହଙ୍କାର କଲା, ତାର ସ୍ତ୍ରୀ ଅଛନ୍ତି, ବାଳି ଅଛନ୍ତି ଅନ୍ତପୁରରେ, ତାଙ୍କର ସ୍ତ୍ରୀ ହଉଛନ୍ତି ତାରା। କହିଲେ ସ୍ୱାମୀ, ଏଇ ସୁଗ୍ରୀବଟାକୁ ଗୋଟିଏ ଜାବଡ଼ା ଦେଇଥିଲେ ଯେ କୁଆଡ଼େ ଯାଇଥିଲା, ଋଷ୍ୟମୁଖ ପର୍ବତରେ ଯାଇକିରି ଲୁଚିଥିଲା, ତମେ ସେଠିକି ଯାଇପାରୁନ ବୋଲି ସିଏ କଣ ଆସିକିରି ଦୁଆରେ ପାଟି କରୁଛି? ହଁ ଯିବି, ଆଉ ଗୋଟେ ଜାବଡ଼ା ଦେଲେ ପଳେଇବ ଆଉ 6 ମାସେ। ନା ନାଇଁ ନାଇଁ, ତମେ ଏଥର ଆଉ ଯାଅନି। କାହିଁକି ନା ଗୋଟେ ନିର୍ବଳୁଆ ଲୋକ ଯଦି ଆସିକି ତମ ଦୁଆରେ ବାହା ବାଡ଼େଇକିରି ଡାକିବ ଯୁଦ୍ଧକୁ, ତମେ ଭାବିବ ସିଏ ବାହା ବାଡ଼ଉଛି, ତା ପଛରେ କିଏ ଗୋଟେ ଅଛି। ଆଁ କଣ ହଉଛି ଅସୁବିଧା?
ଗୋଡ଼ ହାତ ବଥିଲେ।
ଗୋଡ଼ ହାତ ବଳିଥିଲେ ଲମ୍ବେଇବ, କିଛି ଅସୁବିଧା ନାହିଁ ନା କଣ? ସମସ୍ତିକି ତ ହେଇଗଲାଣି ସେଗୁଡ଼ା ସବୁ ପିଡ଼ିଆ ଖାଇକିରି ଆମର ସବୁ ହେଇଗଲାଣି ଏମିତି ଆଉ। ହଁ, ତେଣୁ କହିଲେ ବାଳି ଯେତେବେଳେ, ତାରା ଯେତେବେଳେ ମନା କଲା, ବାଳି କହିଲେ ନାଇଁ ନାଇଁ ନାଇଁ, ତାର ବେଶୀ ଦିନ ହେଇଗଲାଣି, ତାର ସେ ମାଟୁଟା ମନେ ନାହିଁ ତ, ତେଣୁ ସେ ଆଉଥରେ ଆସିଛି, ଆଉ ସେମିତି କାହିଁକି ହବ? ତୋ ବାଳି ଆସିକି ଯେତେବେଳେ ଦେଖିଲା, କିରେ ସୁଗ୍ରୀବ କଣ ହେଲା, ତୋ ଭୁଲ ପାଇଁ ତ ତୋତେ ମୁଁ ବାଡ଼େଇଥିଲି, କାଢିଛି ଘରୁ, ଆଉ ତୁ କଣ ପୁନର୍ବାର ଆସିକି ଡାକୁଛୁ? ନା କଣ ଭୁଲ? ନା ପୂର୍ବରେ ବହୁତ ଦିନ ତଳର ଘଟଣା, ଦୁନ୍ଦୁବି ରାକ୍ଷସ ଯେତେବେଳେ ଆସିଥିଲା ବାଳି ସହିତ ଯୁଦ୍ଧ କରିବାକୁ, ବାଳି ତାକୁ ଗୋଡେଇକି ଯେତେବେଳେ ଗଲା, ହାରିଗଲା, ସେ ଗୋଟେ ବିବର ଭିତରେ ପଶିଗଲା। ଇଏ ସୁଗ୍ରୀବ ଇତ୍ୟାଦି ସମସ୍ତେ ଯାଇକି ସେ ବିବର ପାଖରେ ରହିଲେ। ବାଳି କହିଲେ ଦେଖି ସୁଗ୍ରୀବ, ମୁଁ ଯାଉଛି ଭିତରକୁ, ତାକୁ ମାରିକିରି ମୁଁ ଆସିବି, ଆଉ 21 ଦିନ ଭିତରେ ମୁଁ ଯଦି ନ ଆସିଲି ତାହେଲେ ତୁ ଜାଣିବୁ ମତେ ଅସୁର ମାରିଦେଲା। ଆଉ ଇଏ ସୁଗ୍ରୀବ କଣ କରିଛନ୍ତି, ରହିଲେ ରହିଲେ 21 ଦିନ ପରେ ଯେତେବେଳେ ରକ୍ତ ସବୁ ସ୍ରାବ ହେଇକି ସେ ଭିତରୁ ଆସିଲା, ବାଳି ଦୁନ୍ଦୁବିକି ମାରିଦେଲା। ସେ ରକ୍ତସ୍ରାବ ହେଇକି ଯେତେବେଳେ ଆସିଲା ଗୁମ୍ଫା ବାହାରକୁ, ଇଏ କହିଲା ଦୁନ୍ଦୁବି ବୋଧେ ବାଳିକି ମାରିଦେଲା, ଦୁନ୍ଦୁବି ବର୍ତ୍ତମାନ ଆସିବ ମତେ ହେଲେ ମାରିଦେବ। ତେଣୁ ବଡ ପଥର ଗୋଟେ ଆଣିକିରି ସେ ଗୁମ୍ଫା ମୁହଁରେ ଦେଇକିରି ସୁଗ୍ରୀବ ପଳେଇ ଆସିଲେ। ତେଣୁ ଅନ୍ତର ଭିତରେ ଯଦି ତମର କୌଣସି ଜିନିଷ ପ୍ରତି ଲୋଭ ଅଛି, ସେ ଘଟଣା ନ ଘଟିଥିଲେ ମଧ୍ୟ ତମେ ସେ କାମକୁ କରିବ। ତେଣୁ ସୁଗ୍ରୀବ ଜୀବନରେ କେବେ ରାଜା ହେଇପାରିନଥାନ୍ତା, ବାଳି ତ ବଳଶାଳୀ ରାଜା ହେଇଛି। ତେଣୁ ବାଳିକି ଯେତେବେଳେ ମାରିଦେଲା ବୋଲି ମୁଁ ଟିକେ, ବାଳି ଯଦି କୌଣସି ମତେ ମରିଯାଆନ୍ତା ତାହେଲେ ମୁଁ ଟିକେ ରାଜା ହେଇଯାଆନ୍ତି। ତେଣୁ ବାଳି ମରୁ କି ନ ମରୁ, ଯଦି ରକ୍ତସ୍ରାବ ଆସିଲା, ଇଏ ସୁଗ୍ରୀବ ଭାବିଲା ମୋର ତ ଲୋଭ ଅଛି ରାଜସିଂହାସନ ପ୍ରତି, ବାଳି ମରିଗଲା ବୋଲି ଭାବିକିରି ପଛକୁ ହାବୁଡ଼େଇ ଦେଇଛି। ଆସିକି ଭୋଗ ବିଳାସ କରିକି ସିଂହାସନ ଉପରେ ବସିଛି। ସିଆଡୁ ଦୁନ୍ଦୁବିକି ମାରିକିରି ବାଳି ଯେତେବେଳେ ବାହାରିଲା, ଏଡ଼େ ବଡ ପଥର ଥୁଆ ହେଇଛି। ସେ କହିଲା କିରେ, ଯଦି ମନେକର ମତେ ସେ ଗୋଡେଇଥାନ୍ତା, ମୁଁ ତ ଦୌଡ଼ିକି ପଳେଇଥାନ୍ତି ବାହାରକୁ, ଇଏ କଣ ପଥର ହବ? ତାମାନେ ସୁଗ୍ରୀବ ଜାଣିକିରି ମତେ ମାରିଦବ ବୋଲି କହୁଛି ବୋଲି ଆସିଲା, ବହେ ଛେଚିଲା, ବାଡିଆ ପିଟା କରିକି ସବୁ ଯାକ, କିଛି ସମ୍ପତ୍ତି ତୋର ନାହିଁ, ତୋର ଭାଗ ନାହିଁ, କିଛି ନାହିଁ, କିଛି ନାହିଁ, ତୁ ଯା।
ସେତେବେଳେ ଥିଲା ବଡ଼ ଭାଇ ଯାହା କରିବ ସେଇଆ, ବଡ଼ ଭାଇ ପିତୃ ସମାନ। ତେଣୁ ସୁଗ୍ରୀବ କାନ ଆଉସିକି ଆସିକିରି ଋଷ୍ୟମୁଖରେ ଥିଲେ। କଣ ପାଇଁ ନା ଋଷ୍ୟମୁଖକୁ ବାଳି ଆସିପାରିବ ନାହିଁ। ସେଇ ଦୁନ୍ଦୁବିର ରକ୍ତକୁ ଯେତେବେଳେ ଛିଞ୍ଚାଡ଼ିଥିଲା ବାଳି, ଋଷ୍ୟମୁଖ ପର୍ବତରେ ମୁନି ଋଷିମାନେ ମୌନବ୍ରତ ଅବଲମ୍ବନ କରିକି ତପସ୍ୟା କରୁଥିଲେ। ରକ୍ତ ଯେତେବେଳେ ପଡ଼ିଲା, ସବୁ ଋଷିମୁନି ମାନେ ଉଠିଲେ, କହିଲେ ଆରେ ରକ୍ତ କୁଆଡୁ ଆସିଲା? ଦେଖିଲା ବେଳକୁ ବାଳି ଦୁନ୍ଦୁବିର ଅସ୍ଥିକି ଧରିକିରି ଯୋଉ ବୁଲଉଥିଲା, ସେ ରକ୍ତ ସେଠି ପଡ଼ିଥିଲା। ତେଣୁ ସମସ୍ତେ ଋଷିମୁନି ମାନେ ଅଭିଶାପ ଦେଇଥିଲେ। ଦେଖ ସେଇ ବାବାଜୀ ମାନେ ଅଭିଶାପ ଦେଲେ, କହିଲେ ରେ ବାଳି, ତୁ ଯଦି ଋଷ୍ୟମୁଖକୁ କେବେ ଆସିବୁ ତାହେଲେ ତୋର ମୂର୍ଦ୍ଧନା ଫାଟିବ। ତେଣୁ 14 ବ୍ରହ୍ମାଣ୍ଡରେ କୋଉଠି ଆଉ ଲୁଚିବାକୁ ସୁଗ୍ରୀବ ସହଯୋଗ ପାଇଲେନି। କହିଲେ ବାଳି ତ ଋଷ୍ୟମୁଖକୁ ଯାଇପାରିବନି, ମୁଁ ଯାଉଛି ସେଇଠି। ସେଇ କଥା ମନେ ପକେଇକି ଯେତେବେଳେ ବାଳି ବାହାରକୁ ଆସିଲା, ସୁଗ୍ରୀବ କମ୍ପିଲାନି। ପ୍ରଭୁ ଏତିକି ବେଳେ ସରଟାକୁ ମାର, ସେ ବାହାରକୁ ଆସିଛି। ପ୍ରଭୁ କିନ୍ତୁ ସର ମାରିଲେନି। କାହିଁକି ନା ସୁଗ୍ରୀବ ତା ବଳ ଉପରେ ଭରସା କରିକି ଯାଇଛି। ହେଁ, ପ୍ରଭୁ କଣ କଲେ? ଜୀବ ଯେତେବେଳେ ନିଜ ବାହୁବଳ ଉପରେ ଭରସା ରଖିକି କହିବ, ହଁ ମୁଁ ସବୁ କରିଛି, ଘର କାହାର ନା ମୋର, ବିଲ କାହାର ନା ମୋର, ପୁଅ କାହାର ନା ମୋର, ଚାକିରି କାହାର ନା ମୋର, ଟଙ୍କା କାହାର ସବୁ ମୋର, ସବୁ ଯଦି ମୋର ମୋର ବୋଲି କହୁଛୁ, ତାହେଲେ ଯିଏ ମୋର ମୋର ବୋଲି କରିବ ସିଏ ଦିନେ ମରିବ। ମୋର ସଚ୍ଚିଦାନନ୍ଦ ଭଗବାନ ଗଲେଣି ତୋ।